Hello everyone, I am Damayanti. Welcome to my YouTube channel. ମୁଁ ଓଡ଼ିଆ ଅନର୍ସ PG ଏବଂ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିପାରିବେ ଏବଂ ମୁଁ ଆଲୋଚନା କରିବି ଓଡ଼ିଆ ସାହିତ୍ୟ ଇତିହାସ ବୁକ୍ ପ୍ରେମାନନ୍ଦ ସାର୍ଙ୍କର ବୁକ୍ରୁ। ତ ପ୍ରଗତିବାଦୀ ଲେଖକ ଗୋଷ୍ଠୀ, ପ୍ରଗତିବାଦୀ ଯୁଗରେ ଆମର କେଉଁ କେଉଁ ଲେଖକମାନେ ଅଛନ୍ତି, ନେଟ୍ ସିଲାବସ୍ରେ ଯେଉଁ ଯେଉଁ ଲେଖକମାନଙ୍କୁ ଦିଆଯାଇଛି, କେବଳ ସେଇଗୁଡ଼ିକୁ ମୁଁ ଆଲୋଚନା କରିବି। ତ ପ୍ରଥମେ ଆସିବେ ଭଗବତୀ ଚରଣ ପାଣିଗ୍ରାହୀ। ତାଙ୍କର ସମୟ ସୀମା ହେଉଛି 1908ରୁ 1943। ଭଗବତୀ ଚରଣ ପାଣିଗ୍ରାହୀଙ୍କର ସମୟ ସୀମା 1908ରୁ 1943। ତ ଭଗବତୀ ଚରଣ ପାଣିଗ୍ରାହୀଙ୍କର ରଚନା ଗୁଡ଼ିକ କ'ଣ କ'ଣ ଦେଖିବା। ଜଙ୍ଗଲୀ ଗଳ୍ପ, ସେ ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା ତାଙ୍କର ଜଙ୍ଗଲୀ ଗଳ୍ପ ହେଲା। ଏହି ଅନୁଷ୍ଠାନର ପ୍ରମୁଖ ସାହିତ୍ୟ ସଂସଦ ପ୍ରତିଷ୍ଠାତା ଥିଲେ ସେ। ଜଙ୍ଗଲୀ ଗଳ୍ପ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଏହା ବ୍ୟତୀତ ସେ କୃଷକ ମୁକ୍ତିଯଜ୍ଞ ପତ୍ରିକାର ମଧ୍ୟ ସମ୍ପାଦକ ଥିଲେ। ଶିକାର, ହାତୁଡ଼ି ଓ ଦା ତାଙ୍କର ଗଳ୍ପରାଜି। ଶିକାର ଆଉ ଅନ୍ୟାନ୍ୟ ଗଳ୍ପ ଗ୍ରନ୍ଥରେ ସଂକଳିତ ହୋଇଛି ସେ। ତ ଭଗବତୀ ଚରଣ ପାଣିଗ୍ରାହୀଙ୍କର କ'ଣ କ'ଣ ରହିଲା? ଜଙ୍ଗଲ, ଶିକାର, ହାତୁଡ଼ି ଓ ଦା ଗଳ୍ପ। ନେକ୍ସଟ ରାମପ୍ରସାଦ ସିଂହ। ରାମପ୍ରସାଦ ସିଂହଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛି ପ୍ରତିହିଂସା, ଅଗ୍ନିପଥେ, ହେମଶିଖା, ପୂଜାର ବଳି, ମରୀଚିକା, ମରୁର ସାଥୀ, ପୂର୍ବରାଗ, ସମାପ୍ତି, ରକ୍ତରେଖା ପ୍ରଭୃତି ଉଲ୍ଲେଖଯୋଗ୍ୟ। ରାମପ୍ରସାଦ ସିଂହଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ପ୍ରତିହିଂସା, ଅଗ୍ନିପଥେ, ହେମଶିଖା, ପୂଜାର ବଳି, ମରୀଚିକା, ମରୁର ସାଥୀ, ପୂର୍ବରାଗ, ସମାପ୍ତି, ରକ୍ତରେଖା ପ୍ରଭୃତି। ପ୍ରତିହିଂସା 1931, ଅଗ୍ନିପଥେ 1936, ହେମଶିଖା 1937, ପୂଜାର ବଳି 1942, ମରୀଚିକା 1946, ମରୁର ସାଥୀ 1950, ପୂର୍ବରାଗ 1955, ସମାପ୍ତି 1962, ରକ୍ତରେଖା ପ୍ରଭୃତି। ନେକ୍ସଟ ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକଙ୍କର ସମୟସୀମା 1912ରୁ 1987। ଅନନ୍ତ ପଟ୍ଟନାୟକଙ୍କର କବିତା ସଂକଳନ ଗୁଡ଼ିକ ହେଉଛି ରକ୍ତଶିଖା, ତର୍ପଣ କରେ ଆଜି, ଶାନ୍ତିଶିଖା, କିଞ୍ଚିତ। ଚାଷୀ, ମଜୁରୀ ଆଉ କୁଲି ଉପବାସୀମାନଙ୍କୁ ନେଇ ଆହ୍ୱାନ କରିଥିଲେ। ହେଲା, ଅନନ୍ତ ପଟ୍ଟନାୟକଙ୍କର କବିତା ଗୁଡ଼ିକ ହେଉଛି ରକ୍ତଶିଖା, ତର୍ପଣ କରେ ଆଜି, ଶାନ୍ତିଶିଖା, କିଞ୍ଚିତ। ସେ ଲେଖିଛନ୍ତି, ଚାଲରେ ଚାଲରେ ଚାଲ, ଚାଲରେ ଚାଲରେ ଚାଲ, ମୁଲକ ଯାକର ମାଲିକ ଚାଷୀ, ମଜୁରିଆ କୁଲି ହେ ଉପବାସୀ, ତଳି ଧର ତୋର ପତାକା ଆସି। ତର୍ପଣ କରେ କବିତାଟି, ତର୍ପଣ କରେ ଆଜି କବିତାଟି ଓଡ଼ିଆ ସାହିତ୍ୟରେ ଏକ
ଭିଡ଼ିଓ ବନାଉଛୁ?
ମହିମ ସୃଷ୍ଟି। ହଁ, ତର୍ପଣ କରେ କବିତା। ତାଙ୍କର ଚଢ଼ାଉତୁରା ଗଳ୍ପ ସଂକଳନଟିରେ 8 ଗୋଟି ଗଳ୍ପ ସ୍ଥାନିତ। କେଉଁ ଗଳ୍ପଟିରେ ନା ଚଢ଼ାଉତୁରା ଗଳ୍ପଟିରେ ତାଙ୍କର 8 ଗୋଟି ଗଳ୍ପ ସ୍ଥାନିତ। ଗୋଟିଏ ଘଟଣା, ଓଡ଼ିଶାରେ ବସନ୍ତ ଉତ୍ସବ, କେତେ ଗୋଟି ପ୍ରବନ୍ଧ। ପ୍ରବନ୍ଧ ଗୁଡ଼ିକ ହେଉଛି ଗୋଟିଏ ଘଟଣା, ଓଡ଼ିଶାର ବସନ୍ତ ଉତ୍ସବ, ସାହିତ୍ୟର ରଚନା, ବାହାରେ ମେଳଣ ପୁଣି ଭିତରେ ମେଳନ ଦଳର ଫଗୁଣ, ଭାଗ୍ୟରୁ ଖିଏ, କୌମୁଦୀ ଓ ମଦନ, ଫେଟ୍ ଅଫ୍ ଏ ମ୍ୟାନ୍, ଭାଗ୍ୟରୁ ଖିଏ, ମାକ୍ସିମ୍ ଗର୍କିଙ୍କ ମଦର ଉପନ୍ୟାସ ମଧ୍ୟ ସେ ମା ଶିରୋନାମରେ ଅନୁବାଦ କରିଥିଲେ।
ନେକ୍ସଟ ଗୁରୁଚରଣ ପଟ୍ଟନାୟକ। ଗୁରୁଚରଣ ପଟ୍ଟନାୟକଙ୍କର ରଚନା ଗୁଡ଼ିକ ହେଉଛି, ତାଙ୍କ ଗୁରୁଚରଣ ପଟ୍ଟନାୟକଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଲେଖା ଓ ଲେଖକ, ସମାଜ ଓ ସାହିତ୍ୟ, ସତ୍ୟ ଓ ସାହିତ୍ୟ, ଶିବ ଓ ସାହିତ୍ୟ, ସୁନ୍ଦର ଓ ସାହିତ୍ୟ ପ୍ରଭୃତି ପ୍ରବନ୍ଧରେ ଗୁରୁଚରଣ ପଟ୍ଟନାୟକ ସାହିତ୍ୟର ମୂଲ୍ୟବୋଧ ସମ୍ପର୍କରେ ଆଲୋଚନା ଜାରି ରଖିଛନ୍ତି। ଗୁରୁଚରଣ ପଟ୍ଟନାୟକଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଲେଖା ଓ ଲେଖକ, ସମାଜ ଓ ସାହିତ୍ୟ, ସତ୍ୟ ଓ ସାହିତ୍ୟ, ଓଡ଼ିଆ ସାହିତ୍ୟର ପରିଚୟ ସମ୍ପର୍କରେ ପଦେ, ସାହିତ୍ୟ ସମାଲୋଚନାର ଉତ୍ତର, ନୂତନ ସମାଲୋଚନାର ସ୍ୱରୂପ, 1962 କବିତାର ଦିଗଦର୍ଶନ, ସାହିତ୍ୟ ସମାଲୋଚନାର ସ୍ୱରୂପ ଉଲ୍ଲେଖଯୋଗ୍ୟ। ତାଙ୍କର ସଙ୍କଟରେ ସାହିତ୍ୟ, ସଭ୍ୟତା ଓ ସଂସ୍କୃତି ପ୍ରବନ୍ଧ ସଂକଳନରେ ସ୍ଥାନିତ କେତୋଟି ପ୍ରବନ୍ଧ ହେଉଛି ବିକାଶ ବନ୍ଧନ, ବିଷବୃକ୍ଷର ଫଳ, ବିପ୍ଳବ ମୋକ୍ଷର ଶୃଙ୍ଖଳ, ସାମ୍ପ୍ରତିକ ପ୍ରଗତି ସାହିତ୍ୟ ଇତ୍ୟାଦି। ଏହା ବ୍ୟତୀତ କୋଟିକଣ୍ଠ, ନୂଆ ଦୁନିଆ, ଆସନ୍ତାକାଲି, ଡଗର ପ୍ରଭୃତି ପତ୍ରିକାରେ ତାଙ୍କର ଲେଖାମାନ ପ୍ରକାଶ ପାଇଥିଲା। ନେକ୍ସଟ ମନମୋହନ ମିଶ୍ର। ମନମୋହନ ମିଶ୍ରଙ୍କର ରଚନା ଗୁଡ଼ିକ ହେଉଛି କୋଟିକଣ୍ଠେ, ଆବାଜ, ଜନତାର ଡାକ, ନୂଆ ଗପଟିଏ ଲେଖ। ମନମୋହନ ମିଶ୍ରଙ୍କର ରଚନା ଗୁଡ଼ିକ କୋଟିକଣ୍ଠେ, ଆବାଜ, ଜନତାର ଡାକ, ନୂଆ ଗପଟିଏ ଲେଖେ। ନେକ୍ସଟ ଆର୍ତ୍ତବଲ୍ଲଭ ମହାନ୍ତି। ପ୍ରଗତିବାଦୀ ଯୁଗର ନେକ୍ସଟ କବି ଆର୍ତ୍ତବଲ୍ଲଭ ମହାନ୍ତି। ପ୍ରାଚୀ ଗ୍ରନ୍ଥମାଳା ଯାହାର ସଂଖ୍ୟା 54। ପ୍ରାଚୀ ପ୍ରେସରୁ ପ୍ରକାଶିତ ଗ୍ରନ୍ଥଗୁଡ଼ିକୁ ନେଇ ଗଠନ କରାଯାଇଛି ପ୍ରାଚୀ ଗ୍ରନ୍ଥମାଳା, ଯାହାର ସଂଖ୍ୟା 54। ସେଥିରୁ ଉଲ୍ଲେଖଯୋଗ୍ୟ ପୁସ୍ତକ ଗୁଡ଼ିକ ହେଉଛି ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ପ୍ରାଚୀ ଗ୍ରନ୍ଥମାଳାରେ ଥିବା ପୁସ୍ତକ ଗୁଡ଼ିକ ହେଉଛି ସ୍ତୁତି ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି, ରହସ୍ୟ ମଞ୍ଜରୀ, ସ୍ତୁତି ଚିନ୍ତାମଣି, ରସକଲ୍ଲୋଳ, ପୂର୍ଣ୍ଣତମ ଚନ୍ଦ୍ରୋଦୟ, ବିଷ୍ଣୁ ଗର୍ଭ ପୁରାଣ, ପ୍ରେମ ପଞ୍ଚାମୃତ, ମଥୁରା ମଙ୍ଗଳ, ଶିବ ସ୍ୱରୋଦୟ, ପ୍ରେମଭକ୍ତି ବ୍ରହ୍ମଗୀତା, ଗୁରୁଭକ୍ତି ଗୀତା, ରସବାରିଧି, ଉଷାବିଳାସ, ଶଶିସେନା, ଗୋପୀଭାଷା, ରୁକ୍ମଣୀ ବିବାହ, ଚଉତିଶା ମଧୁଚକ୍ର, ରାମ ବିବାହ, ଖାଡ଼ଙ୍ଗା ଭାଗବତ, ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ, ବିଦଗ୍ଧ ଚିନ୍ତାମଣି, ଲାବଣ୍ୟବତୀ। ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ଅର୍ଜୁନ ଦାସଙ୍କ ରାମ ବିବାହ, ଶିଶୁଶଙ୍କର ଦାସ। ଓକେ, ନେକ୍ସଟ ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାର ଘୋଷଙ୍କର ପ୍ରଥମ ନାଟକ ହେଉଛି ଭୀଷ୍ମ, 1915ରେ ରଚନା। ଅଶ୍ୱିନୀ କୁମାର ଘୋଷଙ୍କର ପ୍ରଥମ ନାଟକ ଭୀଷ୍ମ। ଅନ୍ୟ ପୌରାଣିକ ନାଟକ ଗୁଡ଼ିକ ହେଉଛି ସାବିତ୍ରୀ, ସାଲବେଗ, ଦାସିଆ ବାଉରୀ, ରଘୁ ଅରକ୍ଷିତ, ବନ୍ଧୁ ମହାନ୍ତି, ଶ୍ରୀମନ୍ଦିର ଚଣ୍ଡାଳୁଣୀ, ତ୍ୟାଗୀ ରାମଦାସ, ସାକ୍ଷୀ ଗୋପାଳ, ଜାନକୀ। ଅଶ୍ୱିନୀ କୁମାରଙ୍କ ଅନେକ ଐତିହାସିକ ନାଟକ ରହିଛି, ଯଥା ସେଉଜି, କଳାପାହାଡ଼, ଗୋବିନ୍ଦ ବିଦ୍ୟାଧର, ଉତ୍କଳ ଗୌରବ, ତାଜମହଲ, କୋଣାର୍କ, ଓଡ଼ିଆ ଝିଅ, କେଶରୀ ବଙ୍ଗ, କପିଳେନ୍ଦ୍ର ଦେବ, ସମ୍ବଲପୁରୀ, ପାଇକ ପୁଅ, ଭଞ୍ଜ ଭୁଜଙ୍ଗ, ଭୁବନେଶ୍ୱର ପ୍ରଭୃତି ଐତିହାସିକ ନାଟକ। ଅଶ୍ୱିନୀ କୁମାର ଘୋଷଙ୍କର ସେଉଜି ଅଶ୍ୱିନୀ କୁମାରଙ୍କର ପ୍ରଥମ ଐତିହାସିକ ନାଟକ ହେଲା ସେଉଜି। ଅଶ୍ୱିନୀ କୁମାର ଘୋଷ ଲେଖିଥିଲେ ସାମାଜିକ ନାଟକ ଗୁଡ଼ିକ ହେଉଛି ଚଷା ଝିଅ, ହିନ୍ଦୁରମଣୀ, ଲୋକନାଥ, ଅଭିନୟ, ଦୁଃଖେ ସୁଖେ, ମାଷ୍ଟର ବାବୁ, ମାମଲତକାର, ଭାଇ, ସତୀ, ଇରାନୀ, କଏଦୀ ପ୍ରଭୃତି। ଏଗୁଡ଼ିକ ହେଉଛି ଅଶ୍ୱିନୀ କୁମାର ଘୋଷଙ୍କର ସାମାଜିକ ନାଟକ ହେଲା।
ତ ଅଶ୍ୱିନୀ କୁମାରଙ୍କର ଖଗେନ ହତ୍ୟା ଅପରାଧରେ ଅପରାଧୀ, ରିଫର୍ମ ଲେଡି, ପ୍ରେମିକ ଛାତ୍ର ନାମକ ଦୁଇ ଗୋଟି ପ୍ରହସନ ରଚନା କରିଥିଲେ। ବନମାଳୀ ଥିଏଟର ପ୍ରତିଷ୍ଠା କରିଥିଲେ ଅଶ୍ୱିନୀ କୁମାର ଘୋଷ। ଅନ୍ନପୂର୍ଣ୍ଣା ଥିଏଟର ପ୍ରତିଷ୍ଠା କରିଥିଲେ ଅଶ୍ୱିନୀ କୁମାର ଘୋଷ। ତ ଅଶ୍ୱିନୀ କୁମାର ଘୋଷଙ୍କର ପ୍ରଥମ ନାଟକ ହେଉଛି ଭୀଷ୍ମ। ତାଙ୍କର ପୌରାଣିକ ନାଟକ ଗୁଡ଼ିକ ହେଉଛି ସାବିତ୍ରୀ, ସାଲବେଗ, ଦାସିଆ ବାଉରୀ, ରଘୁ ଅରକ୍ଷିତ, ବନ୍ଧୁ ମହାନ୍ତି, ଶ୍ରୀମନ୍ଦିର ଚଣ୍ଡାଳୁଣୀ, ତ୍ୟାଗୀ ରାମଦାସ, ସାକ୍ଷୀ ଗୋପାଳ, ଜାନକୀ ଇତ୍ୟାଦି। ଅଶ୍ୱିନୀ କୁମାର ଘୋଷଙ୍କର ଐତିହାସିକ ନାଟକ ଗୁଡ଼ିକ ହେଉଛି ସେଓଜି, କଳାପାହାଡ଼, ଗୋବିନ୍ଦ ବିଦ୍ୟାଧର, ଉତ୍କଳ ଗୌରବ, ତାଜମହଲ, କୋଣାର୍କ, ଓଡ଼ିଆ ଝିଅ, କେଶରୀ ବଙ୍ଗ, କପିଳେନ୍ଦ୍ର ଦେବ, ସମ୍ବଲପୁରୀ, ପାଇକ ପୁଅ, ଭଞ୍ଜ ଭୁଜଙ୍ଗ, ଭୁବନେଶ୍ୱର ପ୍ରଭୃତି। ଅଶ୍ୱିନୀ କୁମାର ଘୋଷଙ୍କ ଐତିହାସିକ ନାଟକ ସେଓଜି ଅଶ୍ୱିନୀ କୁମାରଙ୍କର ପ୍ରଥମ ଐତିହାସିକ ନାଟକ। କୋଣାର୍କ ଅଶ୍ୱିନୀ କୁମାରଙ୍କର ଶ୍ରେଷ୍ଠ ନାଟକ। ଅଶ୍ୱିନୀ କୁମାର ଦ୍ୱାରା ଲିଖିତ ସାମାଜିକ ନାଟକ ଗୁଡ଼ିକ ହେଉଛି ଚଷା ଝିଅ, ହିନ୍ଦୁ ରମଣୀ, ଲୋକନାଥ, ଅଭିନୟ, ଦୁଃଖେ ସୁଖେ, ମାଷ୍ଟର ବାବୁ, ମାମଲତକାର, ଭାଇ, ସତୀ, ଇରାନୀ, ଏକ କଏଦୀ ପ୍ରଭୃତି। କଏଦୀ ହେଉଛି ଏକ ଅପରାଧମୂଳକ ନାଟକ। ଖଗେନ ହତ୍ୟା ଅପରାଧମୂଳକ। ରିଫର୍ମ ଲେଡି ଓ ପ୍ରେମିକ ଛାତ୍ର ନାମକ ଦୁଇ ଗୋଟି ପ୍ରହସନ ରଚନା। ବନମାଳତୀ ଥିଏଟର ପ୍ରତିଷ୍ଠା କରିଥିଲେ ଅଶ୍ୱିନୀ କୁମାର ଘୋଷ। ଅନ୍ନପୂର୍ଣ୍ଣା ଥିଏଟର ପ୍ରତିଷ୍ଠା କରିଥିଲେ ଅଶ୍ୱିନୀ କୁମାର ଘୋଷ। ନେକ୍ସଟ ପରମାନନ୍ଦ ଆଚାର୍ଯ୍ୟ। ପରମାନନ୍ଦ ଆଚାର୍ଯ୍ୟଙ୍କର ରଚନା ଗୁଡ଼ିକ ହେଉଛି, ପ୍ରବନ୍ଧ ଗୁଡ଼ିକ ହେଉଛି ଓଡ଼ିଶାର ପ୍ରତ୍ନତତ୍ତ୍ୱ, ଭୁବନେଶ୍ୱର ମନ୍ଦିର ଗୁଡ଼ିକର ପ୍ରତ୍ନତତ୍ତ୍ୱମୂଳକ ଇତିହାସ, ଗଜପତି କପିଳେନ୍ଦ୍ର ଦେବଙ୍କର ଓଡ଼ିଆ ଲିପି, ମାଦଳା ପାଞ୍ଜିର ଐତିହାସିକ ବିଚାର, ଓଡ଼ିଶାର ପ୍ରାଚୀନ ପଥ, ରାଧାକୃଷ୍ଣ ମୂର୍ତ୍ତି ପୂଜାର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ। ପରମାନନ୍ଦ ଆଚାର୍ଯ୍ୟଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଓଡ଼ିଶାର ପ୍ରତ୍ନତତ୍ତ୍ୱ ଓ ଅନ୍ୟାନ୍ୟ ପ୍ରବନ୍ଧ, ଓଡ଼ିଶାର ପ୍ରତ୍ନତତ୍ତ୍ୱ, ଭୁବନେଶ୍ୱର ମନ୍ଦିର ଗୁଡ଼ିକର ପ୍ରତ୍ନତତ୍ତ୍ୱମୂଳକ ଇତିହାସ, ଗଜପତି କପିଳେନ୍ଦ୍ର ଦେବଙ୍କର ଓଡ଼ିଆ ଲିପି, ମାଦଳା ପାଞ୍ଜିର ଐତିହାସିକ ବିଚାର, ଓଡ଼ିଶାର ପ୍ରାଚୀନ ପଥ, ରାଧାକୃଷ୍ଣ ମୂର୍ତ୍ତି ପୂଜାର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ। ନେକ୍ସଟ ବିରୂପାକ୍ଷ କର। ବିରୂପାକ୍ଷ କରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଉତ୍କଳର ଜଳଯାତ୍ରା, କେଶରୀ ବଂଶ, ପ୍ରାଚୀନ ଯାଜପୁର। ଅନ୍ୟ ପ୍ରବନ୍ଧ ଗୁଡ଼ିକ, ଉଚ୍ଚକୋଟୀର ପ୍ରବନ୍ଧ ଗୁଡ଼ିକ ହେଉଛି ଉତ୍କଳରେ ବୌଦ୍ଧ ଯୁଗର ଇତିହାସ, ପ୍ରାଚୀନ ଇତିହାସ, ପ୍ରାଚୀନ ଉତ୍କଳରେ ଜଳଯାତ୍ରା, ମାଘ ଅମାବାସ୍ୟା, ସରସ୍ୱତୀ ପୂଜା, ସୋମ ପୂଜା, ଜାତି ବିଚାର, ଗୋପବନ୍ଧୁ। ବୈତରଣୀ, ଷଟଶକ୍ତି, ମଥୁରା ବିଜୟ ପ୍ରଭୃତି କାବ୍ୟ ତାଙ୍କର ହେଲା। ନେକ୍ସଟ ବୀରବିକ୍ରମ ଦେବ। ବୀରବିକ୍ରମ ଦେବଙ୍କର ରଚନା ଗୁଡ଼ିକ ହେଉଛି ପ୍ରେମଲତା। ଏହି ବିକ୍ରମ ଥିଏଟରରେ ଅଭିନୀତ ହୋଇଥିଲା ପ୍ରେମଲତା ନାଟକ। ଅନ୍ୟ ଗୁଡ଼ିକ ହେଉଛି ପ୍ରେମଲତା, ସୁହାସିନୀ, ପ୍ରହସନ, ଅମ୍ବିକା ଦେବୀ, ଉତ୍କଳ ଦୁର୍ଦ୍ଦଶା, କୁସୁମ ସୁନ୍ଦରୀ, ବାଲ୍ୟ ବିବାହ, ବୃଦ୍ଧ ବିବାହ, ବ୍ୟଭିଚାର, ଦୋଷ ପ୍ରଦର୍ଶନ, ଭାତୃସ୍ନେହ, ହରିଶ୍ଚନ୍ଦ୍ର ଓ ଶୈଳବାଳା। ବୀରବିକ୍ରମ ଦେବଙ୍କର ନାଟକ ଗୁଡ଼ିକ ହେଉଛି ପ୍ରେମଲତା, ସୁହାସିନୀ, ପ୍ରହସନ, ଅମ୍ବିକା ଦେବୀ, ଉତ୍କଳ ଦୁର୍ଦ୍ଦଶା, କୁସୁମ ସୁନ୍ଦରୀ, ବାଲ୍ୟ ବିବାହ, ବୃଦ୍ଧ ବିବାହ, ବ୍ୟଭିଚାର, ଦୋଷ ପ୍ରଦର୍ଶନ, ଭାତୃସ୍ନେହ, ହରିଶ୍ଚନ୍ଦ୍ର, ଶୈଳବାଳା। ନେକ୍ସଟ କରୁଣାକର। କରୁଣାକରଙ୍କର ରଚନା ଗୁଡ଼ିକ ଅଛି ଆର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ, ଶଙ୍କରାଚାର୍ଯ୍ୟ, ବୁଦ୍ଧଦେବ, ସାହିତ୍ୟ ଦର୍ପଣ ଏବଂ ରୁଦ୍ର ସୁଧାନିଧି। ନେକ୍ସଟ ଗିରିଜା ଶଙ୍କର ରାୟ। ଗିରିଜା ଶଙ୍କର ରାୟଙ୍କର ରଚନା ଗୁଡ଼ିକ ଓଡ଼ିଆ ନାଟ୍ୟକଳା, ସରଳ ଭାଷା ତତ୍ତ୍ୱ, ସାହିତ୍ୟ ସନ୍ଦର୍ଭ, ରଚନା ବିଚାର। ନେକ୍ସଟ ଲକ୍ଷ୍ମୀ ନାରାୟଣ ସାହୁଙ୍କ ରଚନା ସହଯୋଗ ସହକାର, ଷ୍ଟାର ଅଫ୍ ଉତ୍କଳ, ବୈତରଣୀ, ଜୈନ ଧର୍ମ ଦଣ୍ଡନାଟ। ନେକ୍ସଟ ଗୋକୁଳାନନ୍ଦ ପଟ୍ଟନାୟକ। ଗୋକୁଳାନନ୍ଦ ପଟ୍ଟନାୟକଙ୍କ ରଚନା ଜାନକୀ ବଲ୍ଲଭ ବିଳାସ। ଜାନକୀ ବଲ୍ଲଭ ବିଳାସ କାବ୍ୟ, ଏଠାରେ 48 ଛାନ୍ଦ ରହିଛି। ଜାନକୀ ବଲ୍ଲଭ ବିଳାସ ଗୋକୁଳାନନ୍ଦ ପଟ୍ଟନାୟକଙ୍କର। ଏହି କାବ୍ୟରେ ଚକ୍ରକେଳି, ବଙ୍ଗଳାଶ୍ରୀ, ମଧୁମଞ୍ଜରୀ ସବୁ ଗୁଡ଼ିକ ରହିଛି। ନେକ୍ସଟ ବାଳକୃଷ୍ଣ କର। ବାଳକୃଷ୍ଣ କରଙ୍କର ରଚନା ଗୁଡ଼ିକ ହେଉଛି ଶିଶୁ ଶଙ୍ଖାଳି ପତ୍ରିକାର ସମ୍ପାଦନା କରିଥିଲେ ସେ। ମାତୃଭୂମି ପତ୍ରିକାର ମଧ୍ୟ ସମ୍ପାଦନା କରିଥିଲେ। ଫୁଲ ଚାଙ୍ଗୁଡ଼ି, ଶିଶୁ ରାମାୟଣ, ସତୀ ଚରିତମାଳା, ବୀର ଚରିତମାଳା, ନୀତିମଞ୍ଜରୀ, ଚନ୍ଦ୍ରଗୁପ୍ତ, ଶିବଦାସ ଏଗୁଡ଼ିକ ତାଙ୍କର ରଚନା। ବାଳକୃଷ୍ଣ କରଙ୍କର ରଚନା କ'ଣ କ'ଣ? ମାତୃଭୂମି ପତ୍ରିକା ଆଉ ଶିଶୁ ଶଙ୍ଖାଳି ପତ୍ରିକା ସେ ସମ୍ପାଦନା କରିଥିଲେ। ତାଙ୍କ ରଚନା ଗୁଡ଼ିକ ହେଉଛି ଫୁଲ ଚାଙ୍ଗୁଡ଼ି, ଶିଶୁ ରାମାୟଣ, ସତୀ ଚରିତମାଳା, ବୀର ଚରିତମାଳା, ନୀତିମଞ୍ଜରୀ, ଚନ୍ଦ୍ରଗୁପ୍ତ, ଶିବଦାସ। ନେକ୍ସଟ ଅନନ୍ତ ପଦ୍ମନାଭ। ଅନନ୍ତ ପଦ୍ମନାଭ ପଟ୍ଟନାୟକଙ୍କର ରଚନା ଗୁଡ଼ିକ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ସଂକ୍ଷିପ୍ତ ଜୀବନୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମହାବୀର ଦୋହରା ବିଷୟୀ, ବୀର ଚକରା, ଉତ୍କଳ ଗୌରବ, ଗୋ ସମ୍ପଦ, ଦମୟନ୍ତୀ, କୃଷକ ଶଙ୍ଖାଳି ପାଠକୀୟ ସ୍ୱୀକୃତି ଲାଭ କରିଛି। ଏହା ବ୍ୟତୀତ ସେ ସ୍କୁଲ ପିଲା, ଚଷା ଭାଇ, ମୋ ଗାଁ ପ୍ରଭୃତି ପଦ୍ୟାବଳୀ ରଚନା କରିଛନ୍ତି। ଅନନ୍ତ ପଦ୍ମନାଭ ପଟ୍ଟନାୟକଙ୍କ ରଚନା ଗୁଡ଼ିକ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମହାବୀର ଦୋହରା ବିଷୟୀ, ବୀର ଚକରା, ଉତ୍କଳ ଗୌରବ, ଗୋ ସମ୍ପଦ, ଦମୟନ୍ତୀ, କୃଷକ ସଂଗାଳୀ ପାଠକୀୟ ସ୍ୱୀକୃତି ଲାଭ କରିଛି। ଏହା ବ୍ୟତୀତ ସ୍କୁଲ ପିଲା, ଚଷା ଭାଇ, ମୋ ଗାଁ ପ୍ରଭୃତି ପଦ୍ୟାବଳୀ। ନେକ୍ସଟ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କ ରଚନା ହେଉଛି ଚାରିଚକ୍ଷୁ, ପଲାସୀ ଅବସାନେ। ଚାରିଚକ୍ଷୁ କାବ୍ୟରେ ତିନିଟି ପ୍ରସଙ୍ଗ ରହିଛି: ନନ୍ଦିକା, ଲଳିତା ଏବଂ ରାଜରାଣୀ କାବ୍ୟ ରଚନା କରିଥିଲେ। ପଲାସୀ ଅବସାନ କାବ୍ୟଟି ଇତିହାସର ପଟଭୂମି ଉପରେ ରଚିତ। ହରେକୃଷ୍ଣ ମହତାବଙ୍କ ରଚନା ଗୁଡ଼ିକ ହେଉଛି ଚାରିଚକ୍ଷୁ, ପଲାସୀ ଅବସାନେ, ନନ୍ଦିକା, ଲଳିତା, ରାଜରାଣୀ। ପ୍ରତିଭା, ଅବ୍ୟାପାର, ନୂତନ ଧର୍ମ, ଟାଉଟର, ତୃତୀୟ ପର୍ବ। ନେକ୍ସଟ କୃଷ୍ଣପ୍ରସାଦ ବସୁ। କୃଷ୍ଣପ୍ରସାଦ ବସୁଙ୍କର ତାଙ୍କର ରଚିତ ଯାତ୍ରା ଗୁଡ଼ିକ ହେଉଛି ହରି ଅନ୍ୱେଷଣ, ଶକୁନ୍ତଳା, ଧ୍ରୁବଚରିତ, ସୀତା ବନବାସ, ହରିଶ୍ଚନ୍ଦ୍ର, ଗୟାସୁରବଧ, ବଭ୍ରୁବାହନ, ଯଯାତି କେଶରୀ, ମେଘନାଦବଧ, ଜନ୍ମାଷ୍ଟମୀ, ବାମନାବତାର, ଦକ୍ଷଯଜ୍ଞ, ବିଲ୍ୱମଙ୍ଗଳ, ମୃଚ୍ଛକଟିକ, ନାରାୟଣ ବସନ୍ତ, ରାଷ୍ଟ୍ରପତି ଶିବାଜୀ, କାରାମନ୍ଦିର, ଅଛୁଆଁ ଝିଅ, ରମାଇ ଦେଓ। ହେଲା। କୃଷ୍ଣପ୍ରସାଦ ବସୁଙ୍କର ରଚନା ଗୁଡ଼ିକ କ'ଣ କ'ଣ ରହିଲା?
ଯାତ୍ରା ଗୁଡ଼ିକ ହରି ଅନ୍ୱେଷଣ, ଶକୁନ୍ତଳା, ଧ୍ରୁବଚରିତ, ସୀତା ବନବାସ, ହରିଶ୍ଚନ୍ଦ୍ର, ଗୟା ସୁର ବଧ, ବଭ୍ରୁବାହନ, ଯଯାତି କେଶରୀ, ମେଘନାଦ ବଧ, ଜନ୍ମାଷ୍ଟମୀ, ବାମନାବତାର, ଦକ୍ଷଯଜ୍ଞ, ବିଲ୍ୱମଙ୍ଗଳ, ମୃଚ୍ଛକଟିକ, ନାରାୟଣ ବସନ୍ତ, ରାଷ୍ଟ୍ରପତି ଶିବାଜୀ, କାରାମନ୍ଦିର, ଅଛୁଆଁ ଝିଅ, ରମାଇ ଦେଉ। ନେକ୍ସଟ ଉପେନ୍ଦ୍ର କିଶୋର ଦାସ। ଉପେନ୍ଦ୍ର କିଶୋର ଦାସଙ୍କର ରଚନା ଗୁଡ଼ିକ ମଲା ଜହ୍ନ ଉପନ୍ୟାସ ପାଇଁ ସେ ପ୍ରତିଷ୍ଠିତ। ସେଠାରେ ନାଥନନା ସତୀ ମୁଖ୍ୟ ଚରିତ୍ର। ନେକ୍ସଟ କାର୍ତ୍ତିକ କୁମାର ଘୋଷ। କାର୍ତ୍ତିକ କୁମାର ଘୋଷଙ୍କର ମାତୃପୂଜା ତାଙ୍କର ପ୍ରଥମ ନାଟକ। ମାତୃପୂଜା ପ୍ରଥମ ନାଟକ, ଆର୍ଟ ଥିଏଟର ଦ୍ୱାରା ଅଭିନୀତ। ମୀର କାସିମ ତାଙ୍କର ପରବର୍ତ୍ତୀ ନାଟକ ମୀର କାସିମ। ମାତୃପୂଜା, ମୀର କାସିମ, ତାପରେ ଲକ୍ଷ୍ୟହରି, ବିଚାର, ରକ୍ତର ଡାକ, ଏମିତି ବି ହୁଏ, ମହାପଥର ଯାତ୍ରୀ, ମଧୁଛନ୍ଦା, ଦୁଃଖ କରିବାର କିଛି ନାହିଁ, ୟା ପରେ କ'ଣ, ଧୃତରାଷ୍ଟ୍ର ଓ ଗାନ୍ଧାରୀ, ଆପଣ କୁହନ୍ତୁ, କାହା ଆଗେ କହିବି, ସେଦିନ ରାତିରେ, ବାରବଧୂ, ଜୱାନ, ପରେ କହିବି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଇତ୍ୟାଦି। କାର୍ତ୍ତିକ କୁମାର ଘୋଷଙ୍କର ରଚନା ଗୁଡ଼ିକ ମାତୃପୂଜା, ଆର୍ଥ ଥିଏଟର, ମୀର କାସିମ, ଲକ୍ଷ୍ୟ ହୀରା, ରକ୍ତର ଡାକ, ଏମିତି ବି ହୁଏ, ମହାପଥରର ଯାତ୍ରୀ, ମଧୁଛନ୍ଦା, ଦୁଃଖ କରିବାର କିଛି ନାହିଁ, ୟା ପରେ କ'ଣ, ଧୃତରାଷ୍ଟ୍ର ଓ ଗାନ୍ଧାରୀ, ଆପଣ କୁହନ୍ତୁ, କାହା ଆଗେ କହିବି, ସେଦିନ ରାତିରେ, ବାରବଧୂ, ଜୱାନ, ପରେ କହିବି, ଭାଗବତ ଟୁଙ୍ଗି ଇତ୍ୟାଦି। ନେକ୍ସଟ କାହ୍ନୁଚରଣ ମହାନ୍ତି। କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ମାୟାବର୍ତ୍ତ, ହା ଅନ୍ନ, ତୁଣ୍ଡବାଇଦ, ଅଦେଖା ହାତ, ଓଲଟ ପାଲଟ, ମିଳନର ଛନ୍ଦ, ନିଷ୍ପତ୍ତି, ଏପାରି ସେପାରି, ପରୀ, ପଳାତକ, ଭଲ ପାଇବାର ଶେଷ କଥା, ତମ ସାଥିରେ, ଗହନ ବନଗହନର ତଳେ, ବାଲିରାଜା, ସ୍ୱପ୍ନ ନା ସତ୍ୟ, ଶାସ୍ତି, ଝଞ୍ଜା, ସର୍ବରୀ କା, ବଜ୍ରବାହୁ, ତଥାସ୍ତୁ, ବଗବଗୁଲି, ଇତିହ, ଛୁରିଟିଏ ଛୁଟିଲେ ଘଟ, ସ୍ୱପ୍ନା, ଢେଉ ଢେଉକା, ମନ ଜାଣେ ପାପ, ନିର୍ବିଶଙ୍କ, ଆଜି ନୁହେଁ ଆଉ ଦିନେ, କ୍ଷଣ କ୍ଷଣକେ ଆନ, ସତ୍ୟବତୀ, ତାରକା, ମେଲାଣି ମାଗୁଣି, ଲଲାଟ ଲିଖନ, ପାବନୀ, ଯକ୍ଷ। କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ମାୟାବର୍ତ୍ତ, ହା ଅନ୍ନ, ତୁଣ୍ଡବାଇଦ, ଅଦେଖା ହାତ, ଓଲଟ ପାଲଟ, ମିଳନର ଛନ୍ଦ, ନିଷ୍ପତ୍ତି, ଏପାରି ସେପାରି, ପରୀ, ପଳାତକ, ଭଲ ପାଇବାର ଶେଷ କଥା, ତମ ସାଥିରେ, ବନଗହନର ତଳେ, ବାଲିରାଜା, ସ୍ୱପ୍ନ ନା ସତ୍ୟ, ଶାସ୍ତି, ଝଞ୍ଜା, ସର୍ବରୀ କା, ବଜ୍ରବାହୁ, ତଥାସ୍ତୁ, ବଗବଗୁଲି, ଇତିହ, ଛୁଟିଲେ ଘଟ, ସ୍ୱପ୍ନା, ଢେଉ ଢେଉକା, ମନ ଜାଣେ ପାପ, ନିର୍ବିଶଙ୍କ, ଆଜି ନୁହେଁ ଆଉ ଦିନେ, କ୍ଷଣ କ୍ଷଣକେ ଆନ, ସତ୍ୟବାଦୀ, ତାରକା, ମେଲାଣି ମାଗୁଣି, ଲଲାଟ ଲିଖନ, ପାବନୀ, ଯକ୍ଷ। କାହ୍ନୁଚରଣଙ୍କର ଉପନ୍ୟାସର ବଡ଼ ଦିଗଟି ହେଉଛି ହା ଅନ୍ନ। ଉପନ୍ୟାସରେ ନଅ ଅଙ୍କ ଦୁର୍ଭିକ୍ଷର ଚିତ୍ର, ତୁଣ୍ଡବାଇଦ, ଅଦେଖା ହାତ, ଓଲଟ ପାଲଟ ପ୍ରଭୃତି ସାମାଜିକ ଅନ୍ଧବିଚାରକୁ ନେଇକି ରଚନା କରାଯାଇଛି। ତୁଣ୍ଡବାଇଦ, ଅଦେଖା ହାତ, ଓଲଟ ପାଲଟ ଏଗୁଡ଼ିକ ସାମାଜିକ ଅନ୍ଧବିଚାରକୁ ସୂଚାଏ। ନିଷ୍ପତ୍ତି, ଏପାରି ସେପାରି, ପରୀ, ଭଲ ପାଇବାର ଶେଷ କଥା ପ୍ରଭୃତି ନାରୀ ଜୀବନର ବିଭିନ୍ନ ସମସ୍ୟାକୁ ନେଇକି ରଚନା। ନିଷ୍ପତ୍ତି, ଏପାରି ସେପାରି, ପରୀ ଏଗୁଡ଼ିକୁ ନାରୀ ଜୀବନକୁ ନେଇକି। କା ଉପନ୍ୟାସଟି କାହ୍ନୁଚରଣ ଏକ ସାର୍ଥକ ସୃଷ୍ଟି। କାହ୍ନୁଚରଣଙ୍କ ଗଳ୍ପ ହେଉଛି ଅତି ଗୋପନୀୟ, ଚୋରା ଚାହାଣୀ, ମମତାର ମାୟା। କାହ୍ନୁଚରଣଙ୍କ ଗଳ୍ପ ଅତି ଗୋପନୀୟ, ଚୋରା ଚାହାଣୀ, ମମତାର ମାୟା। ନେକ୍ସଟ ସୂର୍ଯ୍ୟନାରାୟଣ ଦାସ।
ସୂର୍ଯ୍ୟନାରାୟଣ ଦାସଙ୍କର ରଚନା ଗ୍ରନ୍ଥ ଗୁଡ଼ିକ ହେଉଛି ଦେଶପ୍ରାଣ ମଧୁସୂଦନ, କବିବର ରାଧାନାଥ, ଉତ୍କଳମଣି ଗୋପବନ୍ଧୁ, ଊନବିଂଶ ଶତାବ୍ଦୀର ଓଡ଼ିଶା, ଶ୍ରୀ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱ, ପାଇକ ବିଦ୍ରୋହ, ସିପାହୀ ବିଦ୍ରୋହର ଝଲକ। ସୂର୍ଯ୍ୟନାରାୟଣ ଦାସଙ୍କ ରଚନା ଗୁଡ଼ିକ ଅଛି ଦେଶପ୍ରାଣ ମଧୁସୂଦନ, କବିବର ରାଧାନାଥ, ଉତ୍କଳମଣି ଗୋପବନ୍ଧୁ, ଊନବିଂଶ ଶତାବ୍ଦୀର ଓଡ଼ିଶା, ଶ୍ରୀ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱ, ପାଇକ ବିଦ୍ରୋହ, ସିପାହୀ ବିଦ୍ରୋହର ଝଲକ। ନେକ୍ସଟ ଚକ୍ରଧର ମହାପାତ୍ର। ଚକ୍ରଧର ମହାପାତ୍ରଙ୍କର ଲିଖିତ ଉପନ୍ୟାସ ଗୁଡ଼ିକ ହେଉଛି ଗୋବର ଗୋଟେଇ, ବଳାଙ୍ଗୀ, ରଣମାଧୁରୀ, ଅପୂର୍ଣ୍ଣ ପ୍ରେମ, ରଡ଼ଙ୍ଗ ବକ୍ସିସ, କଳା କଇଁଚ, ପାଇକ ଭାଇ, କିଶୋରୀ ଓ ଗଡ଼ଜାତ କୃଷକ। ଚକ୍ରଧର ମହାପାତ୍ରଙ୍କର ରଚନା ଗୁଡ଼ିକ ହେଉଛି ଗୋବର ଗୋଟେଇ, ବଳାଙ୍ଗୀ, ରଣମାଧୁରୀ, ଅପୂର୍ଣ୍ଣ ପ୍ରେମ, ରଡ଼ଙ୍ଗ ବକ୍ସି, କଳା କଇଁଚ, ପାଇକ ଭାଇ, କିଶୋରୀ ଓ ଗଡ଼ଜାତ କୃଷକ। ନେକ୍ସଟ ମଞ୍ଚଶ୍ରୀ ସତ୍ୟନାରାୟଣ ପଣ୍ଡାଙ୍କ ରଚନା ବିଜୟ କୁମାର ନାଟକ, ସମ୍ରାଟ ଅଶୋକ, ଉତ୍କଳ ବିଜେତା, ଶାହାଜାନ, ଶିବାଜୀ, ଚନ୍ଦ୍ରଗୁପ୍ତ, ମହାଲକ୍ଷ୍ମୀ ପୂଜା, ମେଘଦୂତ, ନୃତ୍ୟ ନାଟିକା, ମହାସତୀ ସାବିତ୍ରୀ, ଶକୁନ୍ତଳା ନୃତ୍ୟ ନାଟିକା। ନେକ୍ସଟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚନା ଗୁଡ଼ିକ ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ, ମୋ ସମୟର ଓଡ଼ିଶା। ନେକ୍ସଟ ବିନୋଦ କାନୁନଗୋ। ରମାଦେବୀ, ଜ୍ଞାନମଣ୍ଡଳ, ରମାଦେବୀ, ରଣ ପରିଷଦ। ନେକ୍ସଟ ଗୌରୀ କୁମାର ବ୍ରହ୍ମା। ଗୌରୀ କୁମାର ବ୍ରହ୍ମାଙ୍କ ରଚନା ଚିଲିକା ଓ ରାଧାନାଥ, ତପସ୍ୱିନୀ ଓ ମେହେର ସାହିତ୍ୟ, ଓଡ଼ିଆ ସାହିତ୍ୟରେ ପ୍ରକୃତି, ଶକୁନ୍ତଳା ଓ ଗଙ୍ଗାଧର, ସଂସ୍କୃତି ଓ ସାହିତ୍ୟ, ରସକଲ୍ଲୋଳ ସମୀକ୍ଷା, ଲେଖା ଓ ଲେଖକ, ଇଚ୍ଛାବତୀ ଏବଂ ଅନଙ୍ଗରେଖା କାବ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶିକ ବିଳାସ ଏବଂ ଅଭିମନ୍ୟୁଙ୍କ ବିଦଗ୍ଧ ଚିନ୍ତାମଣି କାବ୍ୟ ଗୁଡ଼ିକରେ ସେ ଯେଉଁ ମୁଖବନ୍ଧ ଲେଖିଥିଲେ, ତହିଁରେ ତାଙ୍କର ଅସାମାନ୍ୟ ପାଣ୍ଡିତ୍ୟ ଜଣାଯାଏ। ତ ଗୌରୀ କୁମାର ବ୍ରହ୍ମାଙ୍କର କ'ଣ କ'ଣ ରହିଲା? ଚିଲିକା ଓ ରାଧାନାଥ, ତପସ୍ୱିନୀ ମେହେର ସାହିତ୍ୟ, ଓଡ଼ିଆ ସାହିତ୍ୟରେ ପ୍ରକୃତି, ଶକୁନ୍ତଳା ଓ ଗଙ୍ଗାଧର, ସଂସ୍କୃତି ଓ ସାହିତ୍ୟ, ରସକଲ୍ଲୋଳର ସମୀକ୍ଷା, ଲେଖା ଓ ଲେଖକ। ଗୌରୀ କୁମାର ବ୍ରହ୍ମାଙ୍କର ଅନ୍ୟ ରଚନା ମହାପୁରୁଷ, ଉତ୍କଳ ବାଚସ୍ପତି, ପୁରୁଷ ସରସ୍ୱତୀ, ଭାରତ ରାମାୟଣ ପୁରୁଷ, ବାଗ୍ମୀ ପ୍ରବର, ବିଦ୍ୟମାନ ମାନସ ମରାଳ, ଉତ୍କଳ ଭାରତୀ। ନେକ୍ସଟ ନଟବର ସାମନ୍ତରାୟ। ନଟବର ସାମନ୍ତରାୟଙ୍କ ରଚନା ଗୁଡ଼ିକ ହେଉଛି ବ୍ୟାସକବି ଫକୀରମୋହନ, ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥ, ନନ୍ଦକିଶୋର ସାହିତ୍ୟ ସମୀକ୍ଷା, ବଡ଼ଜେନା ସାହିତ୍ୟ ସମୀକ୍ଷା, ଆଧୁନିକ ଓଡ଼ିଆ ସାହିତ୍ୟର ଦିଗଦର୍ଶନ, ଓଡ଼ିଆ ବୈଷ୍ଣବ ସାହିତ୍ୟ, ଗଙ୍ଗାଧର ସାହିତ୍ୟ ସମୀକ୍ଷା, ଓଡ଼ିଆ ପଲ୍ଲୀ ସାହିତ୍ୟ, ସାହିତ୍ୟଦର୍ଶ, ସଖାହୀନ ପଞ୍ଚସଖା, ଓଡ଼ିଆ ସାହିତ୍ୟର କାଳ ଓ କଳା, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ପଣ୍ଡିତ ଗୋପବନ୍ଧୁଙ୍କର କାବ୍ୟ ସୃଷ୍ଟି ମାନସ, ଓଡ଼ିଆ ସାହିତ୍ୟକୁ ଆର୍ତ୍ତବଲ୍ଲଭଙ୍କ ଦାନ। ନଟବର ସାମନ୍ତରାୟଙ୍କର ରଚନା ଗୁଡ଼ିକ ହେଉଛି ବ୍ୟାସକବି ଫକୀରମୋହନ, ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥ, ନନ୍ଦକିଶୋର ସାହିତ୍ୟ ସମୀକ୍ଷା, ବଡ଼ଜେନା ସାହିତ୍ୟ ସମୀକ୍ଷା, ଆଧୁନିକ ଓଡ଼ିଆ ସାହିତ୍ୟର ଦିଗଦର୍ଶନ, ଓଡ଼ିଆ ବୈଷ୍ଣବ ସାହିତ୍ୟ, ଗଙ୍ଗାଧର ସାହିତ୍ୟ ସମୀକ୍ଷା, ଓଡ଼ିଆ ପଲ୍ଲୀ ସାହିତ୍ୟ, ସାହିତ୍ୟାଦର୍ଶ, ସଖାହୀନ ପଞ୍ଚସଖା, ଓଡ଼ିଆ ସାହିତ୍ୟର କାଳ ଓ କଳା, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ପଣ୍ଡିତ ଗୋପବନ୍ଧୁ କାବ୍ୟ ମାନସ। ନେକ୍ସଟ ଗୋଲକ ବିହାରୀ ଧଳ। ଗୋଲକ ବିହାରୀ ଧଳଙ୍କର ରଚନା ଗୁଡ଼ିକ ହେଉଛି ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ମଣିଷର ଭାଷା, ସହଜ ଇଂରାଜୀ ଶିକ୍ଷା, ପେଟର ପବନ ପାଟିର କଥା। ଗୋଦାନ ଓ ଭଗବାନ ଉପନ୍ୟାସକୁ ଅନୁବାଦ କରିଥିଲେ। ଓଡ଼ିଆ କେବେ ଓ ବିଚାର ଆଲୋଚନା ଏହି ପ୍ରବନ୍ଧ ପୁସ୍ତକ ଦ୍ୱୟରେ ତାଙ୍କର ଉତ୍କୃଷ୍ଟ ଗଦ୍ୟ ଶୈଳୀର ଚିନ୍ତା ଚେତନା ପ୍ରତିଫଳିତ। ନେକ୍ସଟ ରାଜକିଶୋର ପଟ୍ଟନାୟକ। ରାଜକିଶୋର ପଟ୍ଟନାୟକଙ୍କ ରଚନା କବିପ୍ରିୟା, ମହାକବିର ସନ୍ଧ୍ୟା, ରାତ୍ରିର କବରୀ କବିତା। କବିପ୍ରିୟାରେ 24 ଗୋଟି କବିତା ସ୍ଥାନିତ। ରାତ୍ରିର କବରୀ କବିତାରେ 96 ଗୋଟି କବିତା ରହିଛି। ତ ସମାପ୍ତ ହୋଇଗଲା ଆମର ପ୍ରଗତିବାଦୀ ଯୁଗର କବି ବା ଲେଖକ ଗୋଷ୍ଠୀ। ଏବେ ଦେଖିବା ଆମେ ଆଧୁନିକ କବିତା। ଆଧୁନିକ କବିତାରେ କାବ୍ୟ କବିତା ଗଣ କେଉଁ କବିମାନେ ଅଛନ୍ତି, ଆଧୁନିକ ଯୁଗର କବିମାନଙ୍କୁ ଦେଖିବା। ପ୍ରଥମେ ଆସିବେ ସଚ୍ଚିଦାନନ୍ଦ ରାଉତରାୟ। ଆଧୁନିକ କବିତାରେ ଆସିବେ ସଚ୍ଚିଦାନନ୍ଦ ରାଉତରାୟ। ସେ ରାଜଜେମା କବିତାରେ କ'ଣ ଲେଖିଛନ୍ତି ନା, ଯାହା ସତ୍ୟ ଯାହା କବିତା, ମଣିଷର ଜୀବନବଦ୍ଧ ଛବିତା। ଆଉ ଲେଖିଛନ୍ତି ରାଜଜେମା କବିତାରେ, ମୁଁ ସଚି ରାଉତ ନୁହେଁ ଟାଗୋର ବା ସେଲି, ମୁଁ ଏଇ ମାଟିର ଧରା ଆଉ ଆକାଶର କବି। ସଚି ରାଉତରାୟଙ୍କର କବିତା ଗ୍ରନ୍ଥ ଗୁଡ଼ିକ ହେଉଛି ପାଥେୟ, ପୂର୍ଣ୍ଣିମା, ବାଜି ରାଉତ, ପଲ୍ଲୀଶ୍ରୀ, ପାଣ୍ଡୁଲିପି, ଅଭିଯାନ, ହସନ୍ତ, ଅଭିଜ୍ଞାନ, ଭାନୁମତୀର ଦେଶ, ସ୍ୱର୍ଗତ, ଏସିଆର ସ୍ୱପ୍ନ, କବିତା 1962, କବିତା 1969, କବିତା 1971, କବିତା 1974, କବିତା 1983, କବିତା 1985, କବିତା 1987, କବିତା 1990, କବିତା 1994, କବିତା 2003। ସଚି ରାଉତରାୟଙ୍କର କବିତା ଗୁଡ଼ିକ ହେଉଛି ପାଥେୟ 1932, ପୂର୍ଣ୍ଣିମା 1933, ବାଜି ରାଉତ 1938, ପଲ୍ଲୀଶ୍ରୀ 1940, ପାଣ୍ଡୁଲିପି 1947, ଅଭିଯାନ 1948, ହସନ୍ତ 1948, ଅଭିଯାନ 1948, ଭାନୁମତୀର ଦେଶ 1949, ସ୍ୱଗତ 1998 58, ଏସିଆର ସ୍ୱପ୍ନ 1969, କବିତା 1962, କବିତା 1969, କବିତା 1971, କବିତା 1974, କବିତା 1983, କବିତା 1985, କବିତା 1987, କବିତା 1990, କବିତା 1994, କବିତା 2003। ତ ସଚି ରାଉତରାୟଙ୍କର ଗଳ୍ପ ଗୁଡ଼ିକ ହେଉଛି ମଶାଣିର ଫୁଲ, ମାଟିର ତାଜ, ଛାଇ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ, ନୂତନ ଗଳ୍ପ। ତ କବି ସଚି ରାଉତରାୟଙ୍କର ଗଳ୍ପ ଗୁଡ଼ିକ ହେଉଛି ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ, ନୂତନ ଗଳ୍ପ। କବି ସଚି ରାଉତରାୟଙ୍କ ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ସାହିତ୍ୟ ବିଚାର ଓ ମୂଲ୍ୟବୋଧ, ସାହିତ୍ୟର ମୂଲ୍ୟବୋଧ, ଆଧୁନିକ ସାହିତ୍ୟ କେତେ ଦିଗ। ସଚି ରାଉତରାୟଙ୍କର କାବ୍ୟ ନାଟିକା ଗୁଡ଼ିକ ପୂର୍ଣ୍ଣିମା, ଆତ୍ମଜୀବନୀ, ଉତ୍ତର କକ୍ଷ। ଉତ୍ତର କକ୍ଷରେ ପ୍ରଥମ ଓ ଦ୍ୱିତୀୟ ଭାଗ। ସଚି ରାଉତରାୟ ବାଜି ରାଉତ କବିତାରେ କହିଛନ୍ତି, ଏ ଚିତାରେ ତାର ନିମନ୍ତ୍ରଣ ଡାକିଯାଏ ଲକ୍ଷ ଜନେ, ଧନ୍ୟ ହେଲା ମୃତ୍ୟୁର ଲଗନ, ଡାକେ ଦୂର ଉଦାର ଅନ୍ଧାର। ପାଥେୟ କବିତା ସଂକଳନ 1932 ପ୍ରକାଶିତ। 52 ଗୋଟି କବିତା ସ୍ଥାନିତ। ପାଥେୟର 52 ଗୋଟି କବିତା ଅଛି। ସଚି ରାଉତରାୟଙ୍କର ଅଭିମାନ କବିତାରେ 32 ଗୋଟି କବିତା ରହିଛି। ଅଭିଯାନରେ ଥିବା କବିତା ଗୁଡ଼ିକ ହେଉଛି ଶ୍ରମିକ, କବି ସର୍ବହରା, ହାତୁଡ଼ି, ବନ୍ଦୀର ବନ୍ଦନା, ରୁଟି, ସର୍ବନାଶ ପଥେ, ଶିଳାଲିପି, ଭଗବାନ ଅଛ କାହିଁ, ବିପ୍ଳବର ଜନ୍ମଦିନ, ମାର ତୁ ଯେତେ ଗୁଳି, ରକ୍ତଶିଖା କବିତା ଗ୍ରନ୍ଥ। ପଲ୍ଲୀଶ୍ରୀ କବିତାରେ 13 ଗୋଟି କବିତା ରହିଛି, ଯଥା ଛୋଟ ମୋର ଗାଁଟି, ପଲ୍ଲୀ ସକାଳ, ମାଲୁଣୀ, ଶିବ ପୂଜା, ମୁଁ ତ ଭ୍ରାତା, ନାହକ ଝୁଅ, ଗ୍ରାମ ଶ୍ମଶାନ।
ଛୋଟ ମୋର ଗାଁଟି କବିତାରେ କବି ନିଜର ଗାଁ ପ୍ରତି ଯେଉଁ ଗଭୀର ଆକର୍ଷଣ ରହିଛି ତାହା ଦର୍ଶାଇଛନ୍ତି। ହସନ୍ତ କବିତାରେ 18 ଗୋଟି ଖଣ୍ଡ କବିତା ରହିଛି, ଯଥା ଗୋପପୁରର ଶ୍ରାଦ୍ଧ, ଦେବଲୋକର ଘୋଡ଼ା ଦୌଡ଼, ଆମ ଗାଁର ମୁରଲୀଧର ପଣ୍ଡା, ସ୍ୱରାଜ୍ୟ ପଟଳ, କଳାପାନ ବିବି, ଦେବସଭା, ବିଦ୍ରୋହ କିରାନୀ ଇତ୍ୟାଦି। ଅଭିଜ୍ଞାନ କବିତା ସଂକଳନରେ ଥିବା କବିତା ଗୁଡ଼ିକ ହେଉଛି ପ୍ରଭାତ ଫେରିର ଗାନ, ଆମ ଶେଷ ବନ୍ଦୀ, ୟୁପିରେ ସନ୍ଧ୍ୟା, 15 ଅଗଷ୍ଟ, ଦୋଳ ପୂର୍ଣ୍ଣିମା, ତାଜମହଲ, ୟାଙ୍ଗସି, ଗାନ୍ଧିଜୀ, ଗଣେଶ। ଭାନୁମତୀର ଦେଶ କବିତା ଏକ ଦୀର୍ଘ କବିତା। ଏଥିରେ ତରଙ୍ଗ ଓ ବିନୀତା ଦୁଇ ଗୋଟି ପତ୍ରିକା ରହିଛି। ପାଣ୍ଡୁଲିପି ସଚି ରାଉତରାୟଙ୍କର କାବ୍ୟର ଶ୍ରେଷ୍ଠ ସିଦ୍ଧି। ଝଡ଼ କବିତାରୁ ଆରମ୍ଭ କରି ଭାରସାମ୍ୟ ପର୍ଯ୍ୟନ୍ତ 70 ଗୋଟି କବିତା ସଂକଳିତ। ପାଣ୍ଡୁଲିପି କବିତାରେ ଥିବା କବିତା ଗୁଡ଼ିକ ହେଉଛି କବିତାର କବର, ମୃତ୍ୟୁ, ସଂକ୍ରାନ୍ତି, ପଶୁ, ରାକ୍ଷସ, କୋଣାର୍କ, ଶାହାଜାନ, ଅସମାପିକା, ସହରତଳିର ଉଷା, ବାର୍ତ୍ତା, ହେ ମୋର ନିରପରାଧ ଦେଶ, ପଦ୍ମବୁକ୍, ପ୍ରତିମା ନାୟକ, ମାଟିଆ ବୁରୁଜ, ଜହ୍ନ, ଅଳକା ସାନ୍ୟାଲ, ରାଜଜେମା। ପ୍ରତିମା ନାୟକ କବିତାରେ କବି ଲେଖିଛନ୍ତି, ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ସଫା, ଆଲୁଅ ଓ ଅନ୍ଧାର ମଧ୍ୟରେ ସେ ଯେ କରିଅଛି ରଫା। ସଚି ରାଉତରାୟଙ୍କର କୋଣାର୍କ କବିତାରେ ଲେଖିଛନ୍ତି, ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ରୂପ। କବି ସ୍ୱଗତ କବିତା ସଂକଳନରେ 33ଟି କବିତା ସ୍ଥାନିତ। ସ୍ୱଗତରେ 33ଟି କବିତା, ଯଥା ଯୋଜନାଗନ୍ଧା, ବିଚିତ୍ର ବର୍ଣ୍ଣା, ଏକ ଲିରିକ୍, ଉତ୍ତର 30, ଉଜ୍ଜଳ ପୁରୁଷ, ଦିଗନ୍ତ ଇତ୍ୟାଦି। କବିତା 1962ରେ ଥିବା କବିତା ଗୁଡ଼ିକ ହେଉଛି ସାମୁଦ୍ରିକ, ବସନ୍ତର ନିଚ୍ଛକ ଜିଲ୍ଲାରେ, ଏକ ଉତ୍ତୀର୍ଣ୍ଣ ଶ୍ରାବଣ, ଅନ୍ତରାଳ, ମତ୍ସ୍ୟଗନ୍ଧା, ଭଗ୍ନ ନାୟକ, ଏକ ଫାଲ୍ଗୁନ, ସୀମାନ୍ତ ଟ୍ରେନ୍, ବରିଶ, ଏକ ଶରଦ। କବିତା 1971ରେ ଥିବା କବିତା ଗୁଡ଼ିକ ହେଉଛି ଓଡ଼ିଶା, ଉତ୍ତର ମେଘ, ନାଗଭୂଷଣ ଇତ୍ୟାଦି। ଏଗୁଡ଼ିକ ଏତେ ପଡ଼େନି ଭିତରେ। ନେକ୍ସଟ ଗୋପାଳଚନ୍ଦ୍ର ମିଶ୍ର। ଗୋପାଳଚନ୍ଦ୍ର ମିଶ୍ରଙ୍କର ପ୍ରଥମ କବିତା ବିଦ୍ରୋହୀ ଦିବାକର। ପ୍ରଥମ କବିତା ବିଦ୍ରୋହୀ ଦିବାକର। ଦ୍ୱିତୀୟ କବିତା ରଶ୍ମି। କବିଙ୍କର ଭୀରୁ ଯୂଥିକା, ପାଟଶାଣୀ କାବ୍ୟ ଓ ଭୀରୁ ଯୂଥିକା 1991। ଭୀରୁ ଯୂଥିକା 16 ଗୋଟି କବିତାର ସମାହାର। ଭୀରୁ ଯୂଥିକାର 16 ଗୋଟି କବିତା ରହିଛି। ଗୋପାଳଚନ୍ଦ୍ର ମିଶ୍ରଙ୍କର ଅନ୍ୟ କବିତା ଗୁଡ଼ିକ ହେଉଛି ସେପାରେ ପ୍ରିୟାର ଗାଁ 1958ରେ 39 ଗୋଟି କବିତାର ସମାହାର ସେପାରେ ପ୍ରିୟାର ଗାଁ, ପ୍ରିୟାର ଗାଁ ତମ ଗାଁ, ନୀଳ ଆକାଶେ କି ଏବେ ମେଘ ଘଟଇ, ମହାନଦୀ ବୁକେ କେତେ ପାଣି ସତେ ଗଲାଟି ବହି, ବର୍ଷାବଧୂ, ଜୀବନ୍ତ କବିତା ତମେ, ସାଧବ ବୋଇତ, ଅଶ୍ରୁକଣା, କେଡ଼େ ପ୍ରିୟତମ ନୂତନ ଓ ପୁରାତନ, ବସନ୍ତର ନିଦ୍ରାଭଙ୍ଗ, ମେଘ ମେଦୁର ଇତ୍ୟାଦି। କବି ଗୋପାଳଚନ୍ଦ୍ର ମିଶ୍ରଙ୍କର ପୁନଶ୍ଚ ପୁରୁଷୋତ୍ତମ ପୁନଶ୍ଚ ସମୁଦ୍ରରେ 32 ଗୋଟି କବିତା ରହିଛି। ହେଲା, ସେପାରେ ପ୍ରିୟାର ଗାଁରେ କେତୋଟି କବିତା ରହିଥିଲା? 39ଟି 39ଟି। କବି ଗୋପାଳଚନ୍ଦ୍ର ମିଶ୍ରଙ୍କର ପୁନଶ୍ଚ ପୁରୁଷୋତ୍ତମ ପୁନଶ୍ଚ ସମୁଦ୍ର କବିତାରେ 32 ଗୋଟି କବିତା ରହିଛି।
ଏଥିରେ ଥିବା କବିତା ଗୁଡ଼ିକ ହେଉଛି ପୁନଶ୍ଚ ପୁରୁଷୋତ୍ତମ ପୁନଶ୍ଚ ସମୁଦ୍ର, ହେ ପୃଥିବୀ ତତେ ନମସ୍କାର, ଜୀବନର ଏକ ବିଶ୍ଳେଷଣ, ସମୟର ପ୍ରତିଲିପି, ଦୁଇଟି ଅଳତା ପାଦ, ବର୍ଷା ପାଇଁ ପାଞ୍ଚଟି ସନେଟ, ବର୍ଷା ଓ ବସୁନ୍ଧରା, ସମୟ ପାଇଁ ଗୋଟିଏ ସ୍ମୃତିଫଳ, ସହର ମୁହଁ। ନେକ୍ସଟ ବେଣୁଧର ରାଉତ। ବେଣୁଧର ରାଉତଙ୍କର ରଚିତ କବିତା ଗୁଡ଼ିକ ଫିଙ୍ଗଳାର ସୂର୍ଯ୍ୟ, ଏକ ତାରା ଦୁଇ ତାରା, ଯୋଗୀ, କେଶବତୀ, କଳା ମେଣ୍ଢା, ମଳୟର ଆତ୍ମହତ୍ୟା, ସୁନା ସିଂହର ସ୍ୱପ୍ନ, କାଠଘୋଡ଼ା, ଓଟପକ୍ଷୀ ଚରିତମ, ମଳୟର ଆତ୍ମହତ୍ୟା। ମଳୟର ଆତ୍ମହତ୍ୟାରେ କବି ଦର୍ଶାଇଛନ୍ତି ବଞ୍ଚିବାର ଉଗ୍ର ବାସ୍ତବତା ମଧ୍ୟରେ ମଳୟ ସଂସାର ବ୍ୟର୍ଥ। ତ ବେଣୁଧର ରାଉତଙ୍କ କବିତା ଗୁଡ଼ିକ ହେଉଛି ଫିଙ୍ଗଳାର ସୂର୍ଯ୍ୟ, ଏକ ତାରା ଦୁଇ ତାରା, ଯୋଗୀ, କେଶବତୀ, କଳା ମେଣ୍ଢା, ମଳୟର ଆତ୍ମହତ୍ୟା, ସୁନା ସିଂହର ସ୍ୱପ୍ନ, କାଠଘୋଡ଼ା, ଓଟପକ୍ଷୀ ଚରିତମ, ମଳୟର ଆତ୍ମହତ୍ୟା। ନେକ୍ସଟ ଭାନୁଜୀ ରାଓ। ଭାନୁଜୀ ରାଓଙ୍କର କବିତା ଗୁଡ଼ିକ ହେଉଛି ନୂତନ କବିତା, ବିଷାଦ ଏକ ଋତୁ, ନଈ ଆରପାରି, ଚନ୍ଦନ ବନରେ ଏକା, ଦର୍ପଣ ଆଗରେ ଏକା, ଏକା ଏବଂ ଏକା, ଜହ୍ନର ରକ୍ତ ଧଳା, ହଳଦୀ ପତ୍ରର ବାସ୍ନା, ଧୂସର ବର୍ଣ୍ଣମାଳା, ଚିତ୍ରିତ ରାଗିମା ପ୍ରଭୃତି। ଭାନୁଜୀ ରାଓଙ୍କର ଧୂସର ବର୍ଣ୍ଣମାଳା କବିତାଟି ହେଉଛି ଗୋଟିଏ ନକ୍ଷତ୍ର ଆସେ ମୋ ପାଖକୁ ଅତି ଗୋପନରେ, ପ୍ରେମର ସମସ୍ତ ଗନ୍ଥି ଖୋଲିଦେବ ବୋଲି, ଅନ୍ଧାରରେ ବାଟ କଢ଼ାଇ ନେବାକୁ। ତ ଭାନୁଜୀ ରାଓଙ୍କର କବିତା ଗୁଡ଼ିକ କ'ଣ କ'ଣ ରହିଲା? ନୂତନ କବିତା, ବିଷାଦ ଏକ ଋତୁ, ନଈ ଆରପାରି, ଚନ୍ଦନ ବନରେ ଏକା, ଦର୍ପଣ ଆଗରେ ଏକା ଏକା, ଜହ୍ନର ରକ୍ତ ଧଳା, ହଳଦୀ ପତ୍ରର ବାସ୍ନା, ଧୂସର ବର୍ଣ୍ଣମାଳା, ଚିତ୍ରିତ ରାଗିମା ପ୍ରଭୃତି। ନେକ୍ସଟ ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀଙ୍କର କବିତା ଗୁଡ଼ିକ ହେଉଛି କନକାଞ୍ଜଳି, ମରୀଚିକା, ବିହାୟସୀ, ବନ୍ଦନିକା, ସ୍ୱପ୍ନଦୀପ, ଝରାଶିଉଳି, ଉତ୍କଳ ସାରସ୍ୱତ ପ୍ରତିଭା ଯାହାକୁ ଯିଏ। ବିଦ୍ୟୁତ ପ୍ରଭା ଦେବୀଙ୍କର କବିତା ଗୁଡ଼ିକ ହେଉଛି କନକାଞ୍ଜଳି, ମରୀଚିକା, ବିହାୟସୀ, ବନ୍ଦନିକା, ସ୍ୱପ୍ନଦୀପ, ଝରାଶିଉଳି, ଉତ୍କଳ ସାରସ୍ୱତ ପ୍ରତିଭା ଯାହାକୁ ଯିଏ। ନେକ୍ସଟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କବିତା ଗୁଡ଼ିକ ହେଉଛି ସିନ୍ଧୁ ଉପତ୍ୟକା, ଜ୍ୟୋତିଶିଖା, ଫ୍ଲେମିଂ, ସରୀସୃପ, ଚନ୍ଦ୍ର ଓ ଶ୍ୱାନ, ଗୋଟିଏ ଲଣ୍ଡା ଗଛ, ଭଗ୍ନ ଦେବାଳୟ, ସମୁଦ୍ର ବାଲି, ପଥର ପାଞ୍ଚାଳି, ଶିମିଳିପାଳ, ସିନ୍ଧୁ ଉପତ୍ୟକା, ଅକର୍ମଶିଳା, ଶାନ୍ତିର କପୋତ, ଖରଧାଗଡ଼, ମରୁ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କବିତା ଗୁଡ଼ିକ ହେଉଛି ଜ୍ୟୋତିଶିଖା, ଫ୍ଲେମିଂ, ସରୀସୃପ, ଚନ୍ଦ୍ର ଓ ଶ୍ୱାନ, ଗୋଟିଏ ଲଣ୍ଡା ଗଛ, ଭଗ୍ନ ଦେବାଳୟ, ସମୁଦ୍ର ବାଲି, ପଥର ପାଞ୍ଚାଳି, ଶିମିଳିପାଳ, ସିନ୍ଧୁ ଉପତ୍ୟକା, ଅକର୍ମଶିଳା, ଶାନ୍ତିର କପୋତ, ଖରଧାଗଡ଼, ମରୁ। ନେକ୍ସଟ ଚିନ୍ତାମଣି ବେହେରା। ଚିନ୍ତାମଣି ବେହେରାଙ୍କର କବିତା ଗୁଡ଼ିକ ହେଉଛି ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ତୃତୀୟ ଚକ୍ଷୁ, ନୀଳଲୋହିତ, ହେ ବୈଦେହୀ ଭୁଲିଯାଅ, ଶ୍ୱେତପଦ୍ମ, ନିଜେ ନିଜର ସାକ୍ଷୀ, ଉଦୟାସ୍ତର କାବ୍ୟ। ଚିନ୍ତାମଣି ବେହେରାଙ୍କର କାବ୍ୟ ଗୁଡ଼ିକ ହେଉଛି, କବିତା ଗୁଡ଼ିକ ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ନୂତନ ଚକ୍ଷୁ, ନୀଳଲୋହିତ, ହେ ବୈଦେହୀ ଭୁଲିଯାଅ, ଶେଷ ପଦ୍ମ, ନିଜେ ନିଜର ସାକ୍ଷୀ, ଉଦୟାସ୍ତର କାବ୍ୟ। ନେକ୍ସଟ ଜୟନ୍ତ ମହାପାତ୍ର। ତାଙ୍କର କବିତା ଗୁଡ଼ିକ ହେଉଛି ବଳି, କହିବି ଗୋଟିଏ କଥା, ବାୟା ରାଜା, ଯଦିବା ଗୋଟିଏ ପ୍ରଭୃତି। ନେକ୍ସଟ ଯଦୁନାଥ ଦାସ ମହାପାତ୍ରଙ୍କର କବିତା ଗୁଡ଼ିକ ହେଉଛି ଯନ୍ତ୍ରଣାର ଅନ୍ୟ ନାମ କବିତା, ଏ ଜୀବନ ହେ ଦୁରନ୍ତ ଜନ, ମେଘବନ୍ନା ଏବଂ ସମୁଦ୍ର, ମନକନ୍ୟା, ନିର୍ବାଚିତ କବିତା, ମଣିଷ ଖୋଜା ପ୍ରଭୃତି। ନେକ୍ସଟ ଉମାଶଙ୍କର ପଣ୍ଡାଙ୍କର କବିତା ଗୁଡ଼ିକ ହେଉଛି ରୋମାଣ୍ଟିକ୍ କବିତା, ଇମନ କଲ୍ୟାଣ, କେକା, କୁହୁକ କାକଳି, ଋତୁ ଓ ତାର ପ୍ରେମିକାମାନେ, ନିଶବ୍ଦ ନୂପୁର, କାୟା ନୌକାରେ, କାଳର ଭୂମିଷ୍ଠ ଶବ୍ଦ। ନେକ୍ସଟ କୃଷ୍ଣଚରଣ ବେହେରା। କୃଷ୍ଣଚରଣ ବେହେରାଙ୍କର କବିତା ହେଉଛି ଚା କପ୍ରେ ଝଡ଼, ଭାନୁ ଭାଇଲେନ। ଚା କପ୍ରେ ଝଡ଼, ଭାନୁ ଭାଇଲେନ। ନେକ୍ସଟ ରମାକାନ୍ତ ରଥ। ରମାକାନ୍ତ ରଥଙ୍କର କବିତା ଗୁଡ଼ିକ ହେଉଛି ମୁଁ ଓ ତୁମେ, ରମାକାନ୍ତ ରଥଙ୍କର କବିତା ଗୁଡ଼ିକ ହେଉଛି କେତେ ଦିନର ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା, ଶ୍ରୀ ପଳାତକ, ସୀମାନ୍ତବାସ, ଫେରି ଚାହିଁଲେ, ନଜା ନଜା କହୁ କହୁ, ସବୁଦିନ ସେ ପାଖେ, ସରଳ ହୃଦ ଗଣିତ, ପବନରେ ଚିତ୍ରାଙ୍କନ, ଜାହାଜ ଆସିବ ଆଉ କେତୋଟି, ଶ୍ରେଷ୍ଠ କବିତା ଇତ୍ୟାଦି। କେତେ ଦିନର କବିତା ସଂକଳନଟି କବି ଶ୍ରୀଯୁକ୍ତ ରଥଙ୍କର 48 ଗୋଟି କବିତା ରହିଛି। କେତେ ଦିନର କବିତାରେ ଭୟ, ବ୍ୟାଘ୍ରାଲୋକନ, ଗରୁଡ଼, ପାରିଷଦର ରାତ୍ରି, ଚନ୍ଦ୍ରମାର ଚୁଡ଼ି, ଧର୍ମପଦର ଆତ୍ମହତ୍ୟା, ନବଗୁଞ୍ଜର, ଅରୁନ୍ଧତୀ ଲଣ୍ଠନ, ମୋଟର ଭିତରୁ ରାସ୍ତା, ସୌନ୍ଦର୍ଯ୍ୟ, ଉପହାର ଇତ୍ୟାଦି। ଅନେକ କୋଠରୀ କବିତା ଗ୍ରନ୍ଥରେ 18 ଗୋଟି କବିତା ରହିଛି। ଅନେକ କୋଠରୀ କବିତାରେ 18 ଗୋଟି କବିତା ରହିଛି। ବାଘ ଶିକାର, ଯୀଶୁଖ୍ରୀଷ୍ଟ, ଜହ୍ନରାତି, ଅନନ୍ତ ଶୟନ, ବର୍ଷା ଋତୁ, ଲାଲ ମାଛ ଓ ସୂର୍ଯ୍ୟାସ୍ତରେ ଇତ୍ୟାଦି। ଜହ୍ନରାତ୍ରି କବିତା ଏକ ବହୁ ଚର୍ଚ୍ଚିତ କବିତା। ଶ୍ରୀରାଧା କବିତା ରମାକାନ୍ତ ରଥଙ୍କର 61 ଗୋଟି କବିତା ରହିଛି। ତମେ ଆସିଅଛ ବୋଲି ଶୁଣିଲା ବେଳକୁ ଦିନ ବେଶ୍ ହୋଇଯାଇଥିଲା। ସେଦିନ ସକାଳେ ମୁଁ ନଈରେ ଗାଧୋଇଲା ବେଳେ ପାଣିରେ ଦେଖିଲି ମୋର ଗୋଡ଼କୁ। ଲାଗିଲା ଏ ଗୋଡ଼ ତ ମୋର ନୁହେଁ। ସବୁ ଆଶା ହତାଶା। ନେକ୍ସଟ ଶରତ ଚନ୍ଦ୍ର ପ୍ରଧାନ। ଶରତ ଚନ୍ଦ୍ର ପ୍ରଧାନଙ୍କର କବିତା ଗୁଡ଼ିକ ହେଉଛି ନଈ ଆଉ ମାଛ, ହଂସ ଆଉ ସାରସ, ଅଭୟ ଭୟ, ଯଯାତି, ଉଚ୍ଚୈଃଶ୍ରବା, ବତିଶ ସିଂହାସନ, ଅସ୍ଥିର ପାଦ, ବଗିଚାର ଦୃଶ୍ୟ, ନୀଳାଭ ନିମନ୍ତ୍ରଣ, ବୃକୋଦର, ଅଦୃଶ୍ୟ ଗଡ଼ର, ଶରତ ସମ୍ଭାର, ପ୍ରଥମ ପର୍ବ, ଦ୍ୱିତୀୟ ପର୍ବ, ତୃତୀୟ ପର୍ବ। ନେକ୍ସଟ ମନୋଜ ଦାସ। ମନୋଜ ଦାସଙ୍କ କବିତା ଗୁଡ଼ିକ ହେଉଛି ଶତାବ୍ଦୀର ଆର୍ତ୍ତନାଦ, ବିପ୍ଳବୀ ଫକୀରମୋହନ, ପଦଧ୍ୱନି, ନନ୍ଦାବତୀର ମାଝୀ, ଉପନିବେଶ, ତୁ ମୋ ଗାଁ, ଅନ୍ୟାନ୍ୟ କବିତା, କବିତା ଉତ୍କଳ। ମନୋଜ ଦାସଙ୍କ କବିତା ଗୁଡ଼ିକ ହେଉଛି ଶତାବ୍ଦୀର ଆର୍ତ୍ତନାଦ, ବିପ୍ଳବୀ ଫକୀରମୋହନ, ପଦଧ୍ୱନି, ନନ୍ଦାବତୀର ମାଝୀ, ଉପନିବେଶ, ତୁ ମୋ ଗାଁ, ଅନ୍ୟ କବିତା। ନେକ୍ସଟ ଶ୍ରୀନିବାସ ଉଦ୍ଗାତା। ଶ୍ରୀନିବାସ ଉଦ୍ଗାତାଙ୍କର ରଚନା ପୂରବୀ ଚାରୋଟି କବିତା, ଆପଣାର ଗୀତ, ପୁନଶ୍ଚ ପୁନଶ୍ଚ, ପ୍ରତିମ ଅପ୍ରତିମ, ଚୈତ୍ରରଥ, ସମୟ ନଈର ଥିଲା, ଋତୁମ ପ୍ରିୟତମାକୁ, ପ୍ରତି ଶତପଦୀ ପ୍ରଭୃତି। ଜଗନ୍ନାଥ ପ୍ରସାଦ ଦାସ। ଜଗନ୍ନାଥ ପ୍ରସାଦ ଦାସଙ୍କର ରଚନା ଗୁଡ଼ିକ ହେଉଛି ପ୍ରଥମ ପୁରୁଷ, ଅନ୍ୟ ସବୁ ମୃତ୍ୟୁ, ଯେ ଯାହାର ନିର୍ଜନତା, ଅନ୍ୟ ଦେଶ ଭିନ୍ନ ସମୟ, ଯାତ୍ରାର ପ୍ରଥମ ପାଦ, ଆହ୍ନିକ, ସ୍ଥିର ଚିତ୍ର, ସଚରାଚର, ପରିକ୍ରମା, ପୂର୍ବାପର, ସ୍ମୃତିର ସହର, ଅସମୟ, ବ୍ରଜନାଥ ରଥ। ବ୍ରଜନାଥ ରଥଙ୍କର ରଚନା ଗୁଡ଼ିକ, କବିତା ଗୁଡ଼ିକ ମରୁଗୋଲାପ, ନିଜସ୍ୱ ସଂଳାପ, ମରୁଗୋଲାପ ଓ ଅନ୍ୟାନ୍ୟ କବିତା, ନିଶବ୍ଦ ପ୍ରତିବାଦ, ସଭ୍ୟତାର ମୁହଁ, ମନର ମାନଚିତ୍ର, ହେ ମହାଜୀବନ, ଏକ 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 ପଦୀ, ହେ ମୋର ସ୍ୱଦେଶ, ସାମାନ୍ୟ ଅସାମାନ୍ୟ। ବ୍ରଜନାଥ ରଥଙ୍କର କବିତା ଗୁଡ଼ିକ ହେଉଛି ମରୁଗୋଲାପ, ନିଜସ୍ୱ ସଂଳାପ, ମରୁଗୋଲାପ ଓ ଅନ୍ୟାନ୍ୟ କବିତା, ନିଶବ୍ଦ ପ୍ରତିବାଦ, ସଭ୍ୟତାର ମୁହଁ, ମନର ମାନଚିତ୍ର, ହେ ମହାଜୀବନ, ଏକ ଏକ ଏକପଦୀ, ହେ ମୋର ସ୍ୱଦେଶ, ସାମାନ୍ୟ ଅସାମାନ୍ୟ। ନେକ୍ସଟ ବିଭୁଦତ୍ତ ମିଶ୍ର। ବିଭୁଦତ୍ତ ମିଶ୍ରଙ୍କର କବିତା ଗୁଡ଼ିକ ହେଉଛି ଉର୍ବଶୀର ଚିଠି, 100ଟି ସନେଟ୍, ବିସ୍ମୃତିର ସ୍ମୃତି, ହେ ସାଥୀ ରଥ ରଖ, ସ୍ୱପ୍ନର ସଙ୍ଗୀତ। ବିଭୁଦତ୍ତ ମିଶ୍ରଙ୍କର କବିତା ଗୁଡ଼ିକ ଉର୍ବଶୀର ଚିଠି, 100ଟି ସନେଟ୍, ବିସ୍ମୃତି ସ୍ମୃତି, ହେ ସାଥୀ ରଥ ରଖ, ସୁପର୍ଣ୍ଣ ସଙ୍ଗୀତ। ନେକ୍ସଟ ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ରଙ୍କର କବିତା ଗୁଡ଼ିକ ହେଉଛି ଦୀପ୍ତି ଅଦିତି, ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର, ଚିତ୍ର ନଦୀ, ଆର ଦୃଶ୍ୟ, ସମୟର ଶେଷ ନାମ, କାହାକୁ ପୁଛିବି କହ, ଚଢ଼େଇରେ ତୁ କି ଜାଣୁ, ଫେରି ଆସିବାର ବେଳ, ବର୍ଷା ସକାଳ ସୀତାକାନ୍ତଙ୍କ ଶ୍ରେଷ୍ଠ କବିତା, ପଦଚିହ୍ନ, ମୃତ୍ୟୁର ଅସୀମ ଧୈର୍ଯ୍ୟ, ସାରା ଜୀବନ ଲୋକଟା। ସୀତାକାନ୍ତ ମହାପାତ୍ରଙ୍କର କବିତା ଗୁଡ଼ିକ ହେଉଛି ଦୀପ୍ତି ଅଦିତି, ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର, ଚିତ୍ର ନଦୀ, ଆର ଦୃଶ୍ୟ, ସମୟର ଶେଷ ନାମ, କାହାକୁ ପୁଛିବି କହ, ଚଢ଼େଇରେ ତୁ କି ଜାଣୁ, ଫେରି ଆସିବାର ବେଳ, ବର୍ଷା ସକାଳ ସୀତାକାନ୍ତଙ୍କ ଶ୍ରେଷ୍ଠ କବିତା, ପଦ୍ମଚିହ୍ନ, ମୃତ୍ୟୁର ଅସୀମ ଧୈର୍ଯ୍ୟ, ସାରା ଜୀବନ ଲୋକଟା, ଅଷ୍ଟପଦୀ। ଦୀର୍ଘ କବିତା ଗୁଡ଼ିକ, ସୀତାକାନ୍ତ ମହାପାତ୍ରଙ୍କ ଦୀର୍ଘ କବିତା ଗୁଡ଼ିକ ହେଉଛି ମୃତ୍ୟୁ ନାଚ, ସ୍ତନୋଦୟର ଉପକଥା, ମାଟି ଓ ମଣିଷ, ତ୍ରିଶଙ୍କୁର ମଧ୍ୟ ସ୍ୱର୍ଗ, ମରୁପଥର ସ୍ୱରଲିପି, ରକ୍ତ ନଦୀ ସନ୍ତରଣ ପରେ, କୁବୁଜା ପାଇଁ ଗୋଟିଏ ସଙ୍ଗୀତ ସୋଲ। ନେକ୍ସଟ ସୌରେନ୍ଦ୍ର ବାରିକ। ସୌରେନ୍ଦ୍ର ବାରିକଙ୍କର କବିତା ଗୁଡ଼ିକ ହେଉଛି ସାମାନ୍ୟ କଥନ, ଉପଭାରତ, ଅନୁଭାରତ, ଆକାଶ ପରି ନିବିଡ଼, ଗୁଣୁ ଗୁଣୁ ଚିତ୍ରପଟ, ଲୁହଠୁ ବି ଅନ୍ତରଙ୍ଗ, ଆମେ ଦୁହେଁ, ଚହଲା, ଛାଇରେ ଘଡ଼ିଏ, ପଡ଼ ବା ନ ପଡ଼, ହଳଦୀ ବସନ୍ତ, ଆମେ ଦୁହେଁ କଥା, ଯେତେ ସବୁ ବିଧିକୁ ନେଇ, ଭାରି ମନେ ପଡ଼େ, ଆକାଶ ପରି ନିବିଡ଼। ସୌରେନ୍ଦ୍ର ବାରିକଙ୍କର କବିତା, ସୌରେନ୍ଦ୍ର ବାରିକଙ୍କର କବିତା ଗୁଡ଼ିକ ସାମାନ୍ୟ କଥନ, ଉପଭାରତ, ଅନୁଭାରତ, ଆକାଶ ପରି ନିବିଡ଼, ଗୁଣୁ ଗୁଣୁ ଚିତ୍ରପଟ, ଲୁହଠୁ ବି ଅନ୍ତରଙ୍ଗ, ଆମେ ଦୁହେଁ, ଚହଲା ଛାଇରେ ଘଡ଼ିଏ, ପଡ଼ ବା ନ ପଡ଼, ହଳଦୀ ବସନ୍ତ, ଆମ ଦୁହିଁଙ୍କ କଥା, ଯେତେ ସବୁ ବିଧିକୁ ନେଇ, ଭାରି ମନେ ପଡ଼େ। ନେକ୍ସଟ ଦୀପକ ମିଶ୍ର। ଦୀପକ ମିଶ୍ରଙ୍କ କବିତା ଗୁଡ଼ିକ ହେଉଛି ଅସମାପିକା। ଦୀପକ ମିଶ୍ରଙ୍କ କେତୋଟି କବିତା ଅସମାପିକା, ଅନୁଷ୍ଟୁପ, ନିଷିଦ୍ଧ ହ୍ରଦ, ନିର୍ଜନ ନକ୍ଷତ୍ର, ମଧ୍ୟାହ୍ନର ଛାଇ, ବୃତ୍ତ, ସପ୍ତମ ପୃଥିବୀ, ଅରଣା ମଇଁଷି, ଶୂନ୍ୟତାର ଶଶ, କପଟ ସୂର୍ଯ୍ୟାସ୍ତ, ଧୂଳିର ସିଂହାସନ, ନିରବଧି ନାଭିଶ୍ୱାସ, ରୁଖ, ନିଦ୍ରା, ନିଦାଘ ଯାତ୍ରା। ଦୀପକ ମିଶ୍ରଙ୍କର ନିର୍ବାଚିତ କବିତା ସୁଖ ସଂହିତା। ସୁଖ ସଂହିତା ପାଇଁ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲେ। ଦୀପକ ମିଶ୍ରଙ୍କ କବିତା ଗୁଡ଼ିକ କ'ଣ କ'ଣ ନା ଅସମାପିକା, ଦୀପକ ମିଶ୍ରଙ୍କ କେତୋଟି କବିତା ଅନୁଷ୍ଟୁପ, ନିଷିଦ୍ଧ ହ୍ରଦ, ନିର୍ଜନ ନକ୍ଷତ୍ର, ମଧ୍ୟାହ୍ନର ଛାଇ, ବୃତ୍ତ, ସପ୍ତମ ପୃଥିବୀ, ଅରଣା ମଇଁଷି, ଶୂନ୍ୟତାର ଶଶ, କପଟ ସୂର୍ଯ୍ୟାସ୍ତ, ଧୂଳିର ସିଂହାସନ, ନିରବଧି ନାଭିଶ୍ୱାସ, ରୁଖ, ନିଦାଘ ଯାତ୍ରା ସୁଖ ସଂହିତା। ନେକ୍ସଟ ବୈଷ୍ଣବ ଚରଣ ସାମଲଙ୍କର କବିତା ଗୁଡ଼ିକ ବିକଳ୍ପ ସତ୍ତା, ସମୟର ଲିପି, ପୁନଶ୍ଚ ପୃଥିବୀ, ଏକାକୀ ଈଶ୍ୱର, ଆଲୋକିତ ଅନ୍ଧକାର, ଅନ୍ୟ ଏକ ପୃଥିବୀ, ବିତର୍କିତ ପୃଥିବୀ। ବୈଷ୍ଣବ ଚରଣ ସାମଲଙ୍କର କବିତା ଗୁଡ଼ିକ ବିକଳ୍ପ ସତ୍ତା, ସମୟର ଲିପି, ପୁନଶ୍ଚ ପୃଥିବୀ, ଏକାକୀ ଈଶ୍ୱର, ଆଲୋକିତ ଅନ୍ଧକାର, ଅନ୍ୟ ଏକ ପୃଥିବୀ, ବିତର୍କିତ ପୃଥିବୀ। ବଂଶୀଧର ଷଡ଼ଙ୍ଗୀ। ବଂଶୀଧର ଷଡ଼ଙ୍ଗୀଙ୍କ କବିତା ଗୁଡ଼ିକ ହେଉଛି ସମୟ ଅସମୟ, ସ୍ଥବିର ଅଶ୍ୱାରୋହୀ, ଶବରୀଚର୍ଯ୍ୟା, ଛାୟା ଦର୍ଶନ, ଶୂନ୍ୟ ସଂହିତା। ବଂଶୀଧର ଷଡ଼ଙ୍ଗୀଙ୍କ କବିତା ଗୁଡ଼ିକ ସମୟ ଅସମୟ, ସ୍ଥବିର ଅଶ୍ୱାରୋହୀ, ଶବରୀଚର୍ଯ୍ୟା, ଛାୟା ଦର୍ଶନ, ଶୂନ୍ୟ ସଂହିତା ଓ ଶରଦୟ। ସୌଭାଗ୍ୟ କୁମାର ମିଶ୍ରଙ୍କର କବିତା ଗୁଡ଼ିକ ହେଉଛି ଆତ୍ମନେପତି, ମଧ୍ୟପଲପି, ନଈ ପହଁରା, ଅନ୍ଧ ମହୁମାଛି, ଦ୍ୱାସୁପୂର୍ଣ୍ଣା, ବଜ୍ରଯାନ, ମଣିକର୍ଣ୍ଣିକା, ଅନ୍ୟତ୍ର ଚରାଚର, ଉଜ୍ଜୟିନୀ, ମାତ୍ରାସ୍ପର୍ଶ, ପୁନର୍ବସୁ। ସୌଭାଗ୍ୟ କୁମାର ମିଶ୍ରଙ୍କର କବିତା ଗୁଡ଼ିକ ହେଉଛି ଆତ୍ମନେପତି, ମଧ୍ୟପଲପି, ନଈ ପହଁରା, ଅନ୍ଧ ମହୁମାଛି, ଦ୍ୱାସୁପୂର୍ଣ୍ଣା, ବଜ୍ରଯାନ, ମଣିକର୍ଣ୍ଣିକା, ଅନ୍ୟତ୍ର ଚରାଚର, ଉଜ୍ଜୟିନୀ, ମାତ୍ରାସ୍ପର୍ଶ, ପୁନର୍ବସୁ। ନେକ୍ସଟ ପ୍ରହରାଜ ସତ୍ୟନାରାୟଣ ନନ୍ଦଙ୍କର କବିତା ଗୁଡ଼ିକ ନୀଳହଂସର ଜ୍ୱାଳା, ଅଧପତନର ଛନ୍ଦ, ଶବସଙ୍ଗମ, ଅନ୍ୟାନ୍ୟ କବିତା, ଜିଅନ୍ତା ଶାଳଗ୍ରାମ, ସନେଟ ସା, ସପ୍ତଦୀପ ବସୁନ୍ଧରା, ହିରଣ୍ୟୟନ ସଚି ସବିତା ରଥେ, ହିରଣ୍ୟୟନ ପତ୍ରେଣ, ସର୍ବାପର ପାଦର ନୂପୁର, ହାତରେ ମଶାଲ ଧରି ପାହାଡ଼କୁ ଉଠିବା ଲୋକ, ଶ୍ରେଷ୍ଠ ପ୍ରେମ କବିତା। ପ୍ରହରାଜ ସତ୍ୟନାରାୟଣଙ୍କର ରଚନା କବିତା ଗୁଡ଼ିକ ହେଉଛି ନୀଳହଂସର ଜ୍ୱାଳା, ଅଧପତନର ଛନ୍ଦ, ଶବସଙ୍ଗମ, ଅନ୍ୟାନ୍ୟ କବିତା, ଜିଅନ୍ତା ଶାଳଗ୍ରାମ, ସନେଟ ସା, ସପ୍ତଦୀପ ବସୁନ୍ଧରା, ହିରଣ୍ୟୟନ ସବିତା ରଥେନ, ହିରଣ୍ୟୟନ ପାତ୍ରେଣ, ବର୍ଷା ପାଦର ନୂପୁର। ନେକ୍ସଟ ରାଜକିଶୋର ପଣ୍ଡାଙ୍କର କବିତା ହେଉଛି ଗୌଣ ଦେବତା, ଶତଦ୍ରୁ ଅନେକ, ଘୃଣାକ୍ଷର, ଅନବତାର, ଅନ୍ୟ ଅନ୍ୟ, ନିଜ ପାଇଁ ନାନା ବାୟା, ଚୌକାଠାର ଚିରକାଳ, ଶୈଳକଳ୍ପ, ଅନ୍ୟ, ବହୁବ୍ରୀହି, ବଧିନବ, ଈଶଖେଳା, ସାଦା ପୃଷ୍ଠା। ଶୈଳକଳ୍ପ ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ରାଜେନ୍ଦ୍ର କିଶୋର ପଣ୍ଡାଙ୍କର କବିତା ଗୁଡ଼ିକ ହେଉଛି ଗଣଦେବତା, ଶତଦ୍ରୁ ଅନେକ, ଘୃଣାକ୍ଷର, ଅନବତାର ଓ ଅନ୍ୟ ଅନ୍ୟ, ନିଜ ପାଇଁ ନାନା ବାୟା, ଚୌକାଠର ଚିରକାଳ, ଶୈଳକଳ୍ପ ଅନ୍ୟ, ବହୁବ୍ରୀହି, ବଧିନବ, ଈଶଖେଳ, ସାଦାପୃଷ୍ଠା। ଶୈଳକଳ୍ପ ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ରାଜକିଶୋର ପଣ୍ଡା। ନେକ୍ସଟ ଫନୀ ମହାନ୍ତି। ଫନୀ ମହାନ୍ତିଙ୍କ କବିତା ଗୁଡ଼ିକ ହେଉଛି ମାନଚିତ୍ର, ସ୍ୱୟଂବର, ବିଦଗ୍ଧ ହୃଦୟ, ପ୍ରିୟତମା, ମାୟା ଦର୍ପଣ, ରୁଚିର ନଗର, ରୁବି ପାଇଁ କେତୋଟି କବିତା, ବିଷାଦ ଯୋଗ। ଫନୀ ମହାନ୍ତିଙ୍କର କବିତା ଗୁଡ଼ିକ ହେଉଛି ମାନଚିତ୍ର, ସ୍ୱୟଂବର, ବିଦଗ୍ଧ ହୃଦୟ, ପ୍ରିୟତମା, ମାୟା ଦର୍ପଣ, ରୁଚିର ନଗର, ରୁବି ପାଇଁ କେତୋଟି କବିତା, ବିଷାଦ ଯୋଗ। ନେକ୍ସଟ ସୌଦାମିନୀ ନନ୍ଦଙ୍କର ରଚନା ସୂର୍ଯ୍ୟାବିଳାସ, ଆବାକ ସୁନ୍ଦରୀ। ବିଜୟିନୀ ଦାସଙ୍କର କବିତା ଗୁଡ଼ିକ ମଧ୍ୟରାତ୍ରିର କବିତା, ସୂର୍ଯ୍ୟୋଦୟ, ଭଙ୍ଗା ଆଇନା, ତିନି ଦଶକର କବିତା, ଈଷତ୍ ଈଶ୍ୱର। ହରପ୍ରସାଦ ଦାସଙ୍କର କବିତା ଗୁଡ଼ିକ ହେଉଛି ଆଲୋକିତ ବନବାସ, ମନ୍ତ୍ରପାଠ, ଗର୍ଭଗୃହ, ଦୂରତ୍ୱ ଭ୍ରମ, ଅର୍ଥ ସହିତ ଶତ୍ରୁତା, ଖୁଣି ଅପ୍ସରା। ଗୋପାଳକୃଷ୍ଣ ରଥଙ୍କର କବିତା ଗୁଡ଼ିକ ହେଉଛି ଏକଲା ମଣିଷ, କେତେ ଦୂର, କୁନି ପୁଅ, ନିଷ୍କାମ ସକାଳ, ବିପୁଳ ଦିଗନ୍ତ, ବିହ୍ୱଳ। ଦୁର୍ଯ୍ୟୋଧନ ଦାସଙ୍କ କବିତା ଗୁଡ଼ିକ କ୍ଳିଷ୍ଟ କ୍ଳୀବ କୈବଲ୍ୟ, ସଚ୍ଛିଦ୍ର କଳସ, ଯୁକ୍ତ ଯାତନା।
ନୀଳାଦ୍ରିଭୂଷଣ ହରିଚନ୍ଦନଙ୍କର କବିତା ଗୁଡ଼ିକ ହେଉଛି ପାହାଚ, ନୀଳଚନ୍ଦନର ଭୁଲ ଠିକଣା, ସମ୍ବୋଧନହୀନ, ଅଚାନକ ବୃହନ୍ନଳା, ନିର୍ବୋଧ ଲୋକର ପୃଥିବୀ, ସମୁଦ୍ର ନିରୁଦ୍ଧତ, ଇତିହାସ ଲେଖିବାର ମୁହୂର୍ତ୍ତ। ନେକ୍ସଟ ପ୍ରମୋଦ କୁମାର ପରିଡ଼ାଙ୍କର ରଚନା। ପ୍ରମୋଦ କୁମାର ପରିଡ଼ାଙ୍କର କବିତା ଗୁଡ଼ିକ ହେଉଛି, ପ୍ରମୋଦ କୁମାର ପରିଡ଼ାଙ୍କର କବିତା ଗୁଡ଼ିକ ହେଉଛି ଅନ୍ୱେଷା, ରହିଥାରେ ଆଉ କେତେ କାଳ, ଅବଶ୍ୟ ଆଉ କେତେ କାଳ, ଅବଶ୍ୟ ଆସିବ। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ଆଉ ରହିଛନ୍ତି ହୃଷିକେଶ ମଲ୍ଲିକ। ହୃଷିକେଶ ମଲ୍ଲିକଙ୍କର କବିତା ଗୁଡ଼ିକ ହେଉଛି ଧାନ ସାଉଁଟା ଝିଅ, ଉଜୁଡ଼ା କ୍ଷେତର ଗୀତ, ଘଟ ଆକାଶ, ଧର୍ମପତ୍ନୀ, ଜୀବନନାମା, ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ, ବସୁସେନ, ଜେଜେ ଦେଖିନଥିବା ଭାରତ। ହୃଷିକେଶ ପଣ୍ଡାଙ୍କର କବିତା ଗୁଡ଼ିକ ଧାନ ସାଉଁଟା ଝିଅ, ଉଜୁଡ଼ା କ୍ଷେତର ଗୀତ, ଘଟ ଆକାଶ, ଧର୍ମପତ୍ନୀ, ଜୀବନନାମା, ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ, ବସୁସେନ, ଜେଜେ ଦେଖିନଥିବା ଭାତ। ଆଜିର ଆଲୋଚନା ଏଥିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଆଧୁନିକ ଓଡ଼ିଆ ପ୍ରାବନ୍ଧିକଗଣଙ୍କୁ ଆଲୋଚନା କରିବା। ରହୁଛି। ନମସ୍କାର।